ଭବନ୍ତୁ, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ବିବେକାନନ୍ଦ ଲୋକ ସଂସଦ ବାଲେଶ୍ୱର ଶାଖା ତାର ମାସିକ ଭାଷିକ ଆଲୋଚନା ଚକ୍ର, ପାଠଚକ୍ର, ଏଇ ପାଠଚକ୍ରଟି ଆଜି ଆମ ପାଇଁ ସୌଭାଗ୍ୟର ଦିନ। କାରଣ ଆଜି ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ନାମରେ ଆଜିର ପାଠଚକ୍ରକୁ ଆମେ ଉତ୍ସର୍ଗୀକୃତ କରିଛୁ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ଅର୍ଥାତ୍ ଆଧୁନିକ ସାହିତ୍ୟର ଯୁଗସ୍ରଷ୍ଟା ରାଧାନାଥ 1848 ମସିହା ସେପ୍ଟେମ୍ବର 28 ତାରିଖରେ, 1848 ମସିହା ସେପ୍ଟେମ୍ବର 28 ତାରିଖରେ ହିଁ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ସୁନ୍ଦର ନାରାୟଣ ରାୟ ଏବଂ ମାତା ତାରିଣୀ ଦେବୀଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେଇଥିଲେ, ସେ ଥିଲେ ଚେତନାର ଏକ ଉଦୀପ୍ତ ମୂର୍ତ୍ତିମନ୍ତ ଜ୍ୟୋତିଷ୍କ। ତାଙ୍କର ଆଜି ଜୟନ୍ତୀରେ 28 ତାରିଖରେ ହିଁ, ଆମର ପ୍ରତ୍ୟେକ ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାରେ ଯାହା ଆୟୋଜିତ ହୁଅନ୍ତି, ସେଇ ରାଧାନାଥଙ୍କ ଉପରେ ଆମେ ତାକୁ ସ୍ଥିରୀକୃତ କଲୁ ଯେ ରାଧାନାଥ ଜୟନ୍ତୀ ଦିନ ପଡୁଛି, ରାଧାନାଥଙ୍କ ଉପରେ ପାଠଚକ୍ର ରଖିବାକୁ। ଏବଂ ଚିତ୍ତ ଭାଇଙ୍କର ଅନୁମତି କ୍ରମେ, ଆମ ବାଲେଶ୍ୱର ଜିଲ୍ଲା ଶାଖାର ଅନୁମତି କ୍ରମେ ଆଜିର ଦିନରେ, ଆଜିର ଏଇ ଯୋଉ ରାଧାନାଥଙ୍କ ଜୟନ୍ତୀରେ ରାଧାନାଥଙ୍କ ପାଠଚକ୍ରକୁ ମୁଁ ସାରା ଓଡ଼ିଶାରୁ ଯୋଡ଼ି ହୋଇଥିବା ସମସ୍ତ ରାଧାନାଥ ପ୍ରେମୀ, ସମସ୍ତ ବିବେକାନନ୍ଦ ପ୍ରେମୀ, ସମସ୍ତ ପାଠଚକ୍ରରେ ଅନୁଷ୍ଠିତ ହେଉଥିବା, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଗୁଣୀ ବିଜ୍ଞମାନଙ୍କୁ ବାଲେଶ୍ୱର ଜିଲ୍ଲା ତରଫରୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଯୋଉ ରୂପପ୍ରାଣ ରାଧାନାଥ, ଯିଏକି ସାରସ୍ୱତ ଚେତନାର ଜଣେ ଜାଗ୍ରତ ପ୍ରହରୀ, ସୌନ୍ଦର୍ଯ୍ୟ ପିପାସୁ ରାଧାନାଥ, ଅନୁଭୂତିର ସେ ଥିଲେ ଏକ ନିର୍ଝର ଆଉ ବିଦ୍ବତାର ଥିଲେ ରତ୍ନାକର, ସେ ପ୍ରଜ୍ଞାର ଥିଲେ ପ୍ରତୀକ ଆଉ ପ୍ରତିଭୁ। ତାଙ୍କ କାବ୍ୟକୃତି ଗୁଡ଼ିକ ବାସ୍ତବରେ ଓଡ଼ିଆ କାବ୍ୟ କୁଞ୍ଜରେ ଗୋଟେ ଗୋଟେ ପାରିଜାତ ସମ। ଶାଶ୍ୱତ ପ୍ରଣୟ ସ୍ନିଗ୍ଧ କାହାଣୀ ଆପଣମାନେ ଶୁଣିବେ ଆଜିର ବକ୍ତାଙ୍କ ନିକଟରୁ। ଶାଶ୍ୱତ ପ୍ରଣୟ ସ୍ନିଗ୍ଧ କାହାଣୀ କେଦାର ଗୌରୀ, ବିୟୋଗାତ୍ମକ କାବ୍ୟ ଚନ୍ଦ୍ରଭାଗା, ସାରସ୍ୱତ ସାଧନାର ବାଣୀ ପାର୍ବତୀ, ଭାରତୀୟ ନାରୀତ୍ୱର କ୍ରାନ୍ତିକାରୀ ସୃଷ୍ଟି ନନ୍ଦିକେଶ୍ୱରୀ, ଆଉ ଉତ୍କଳୀୟ ଚେତନାର ପ୍ରକୃତିର କମନୀୟ ଆଲେଖ୍ୟ ଚିଲିକା, ଆଉ ବ୍ୟଙ୍ଗଧର୍ମୀ ସାର୍ଥକ ମୌନ ପ୍ରତିବାଦ ଦରବାର, ଆଉ ପ୍ରତିଭାର ଜୟଯାତ୍ରା ମହାଯାତ୍ରା ଆଦି କାବ୍ୟ କବିତା ଓଡ଼ିଆ ସାରସ୍ୱତ ଭଣ୍ଡାରରେ ଅନୁରକ୍ତର ଅନୁଭବରେ ଯେପରି ରସାଣିତ, ପାଣ୍ଡିତ୍ୟର ବିଦ୍ବତାରେ ସେପରି ପ୍ରତୀକିତ। ସେଇଭଳି ଯୋଉ ଆଲୋଚନା ଚକ୍ର ଯାହାଙ୍କ ନାମରେ ଆଜି ଅଛନ୍ତି, ଆଜିର ସଭାପତି ଭାବରେ ଆମେ ଯାହା ଯିଏ ସଭାପତିତ୍ୱ କରିବେ, ଆମର ପୂଜ୍ୟ ଆଦର୍ଶ ଶିକ୍ଷକ, ଆମ ବାଲେଶ୍ୱରର ଆଗଧାଡ଼ିର ଜଣେ ବରିଷ୍ଠ ଶିକ୍ଷାବିତ୍, ରାଜ୍ୟପାଳ ପ୍ରାପ୍ତ ପୁରସ୍କୃତ, ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ବକ୍ତା ଭାବରେ ଆମ ପାଖରେ ଯିଏ ଅଛନ୍ତି ବିନୋଦ ସାର୍, ତାଙ୍କର ପରିଚୟ ରଖିବେ। ଆମ ସମସ୍ତଙ୍କର ପୂଜ୍ୟ, ଓଡ଼ିଶା ମାଟିର ଜଣେ ବରେଣ୍ୟ ବିଦଗ୍ଧ ବରିଷ୍ଠ ପ୍ରାବନ୍ଧିକ, କବି, ଔପନ୍ୟାସିକ, ଗାଳ୍ପିକ ପ୍ରଫେସର ଡକ୍ଟର, ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରମାକାନ୍ତ ବେହେରା ମହୋଦୟ। ଏବଂ ଆଜି ଆମ ସମସ୍ତଙ୍କ ସହିତ ଯୋଡ଼ି ଯାଇଛନ୍ତି ଯେଉଁମାନେ ସାରା ଓଡ଼ିଶାରେ, ସମସ୍ତଙ୍କୁ ମୁଁ ଶେଷରେ ମୋର ବାଣୀକୁ, ସଂଯୋଜନାର ବାଣୀକୁ ବିରାମ ଦେବା ପୂର୍ବରୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏବେ ସର୍ବପ୍ରଥମେ ମୁଁ ଆରମ୍ଭ କରିବା ପାଇଁ, ବେଦପାଠ କରିବା ପାଇଁ ଲିଜାଗିରି, ଛାତ୍ରୀ ଲିଜାଗିରି ମହୋଦୟାଙ୍କୁ ନିବେଦନ ରଖୁଛି। ଛାତ୍ରୀ ଲିଜାଗିରି ମହୋଦୟା ବେଦପାଠ କରିବେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜଃ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରିଃ।
ଧନ୍ୟବାଦ। ଏବେ ବିବେକ ବାଣୀ ପଠନ କରିବା ପାଇଁ ମୁଁ ଆମ ବାଲେଶ୍ୱର ଜିଲ୍ଲାର ଯିଏ ସମ୍ପାଦକ ଅଛନ୍ତି, ଆଦର୍ଶ ଶିକ୍ଷକ, ଆମ ସମସ୍ତଙ୍କର ପୂଜ୍ୟ ରାମଚନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ନିବେଦନ ରଖୁଛି, ସେ ବିବେକ ବାଣୀ ପଠନ କରିବେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ପୁଣ୍ୟ ଜନ୍ମତିଥି କବିବର ରାଧାନାଥ ରାୟଙ୍କର ପୁଣ୍ୟପୀଠ କେଦାରପୁରକୁ ମୁଁ ନମସ୍ୟ ଜଣାଉଛି ଏବଂ ସମସ୍ତଙ୍କୁ ଆଜି ପ୍ରଣାମ ଜଣେଇ ମୁଁ ମୋର ବିବେକ ପାଠ କରିବା ପାଇଁ ଯାଉଛି। ଜଗତରେ ଯଦି କିଛି ପାପ ଥାଏ, ତାହା ହେଲା ଦୁର୍ବଳତା ବା ଭୟ। ଯେକୌଣସି କାର୍ଯ୍ୟ ତୁମ ଭିତରେ ଶକ୍ତି ଉଦ୍ରେକ କରାଏ, ତାହା ହିଁ ପୁଣ୍ୟ। ଆଉ ଯାହା ତୁମ ଶରୀର ମନକୁ ଦୁର୍ବଳ କରେ, ତାହା ହେଲା ପାପ। ଏହି ଦୁର୍ବଳତା ପରିତ୍ୟାଗ କର। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଅଶେଷ ଅଶେଷ କୃତଜ୍ଞତା ସାର୍। ଏବେ ଅନୁରୋଧ ରଖୁଛି ଆଜିର ପୌରୋହିତ୍ୟ କରୁଥିବା, ସଭାପତିତ୍ୱ କରୁଥିବା ଆମର ପୂଜ୍ୟ ବିନୋଦ ବିହାରୀ ପଣ୍ଡା ମହୋଦୟଙ୍କୁ। ସାର୍।
ଆଜି ପୁଲକିତ କରିଥିଲେ, ଆହ୍ଲାଦିତ କରିଥିଲେ ସେଇ ସେପ୍ଟେମ୍ବର 28 ତାରିଖରେ। ଆଜି ହେଉଛି ସେପ୍ଟେମ୍ବର 28 ତାରିଖ ଏବଂ ଯାହା ଆମେ ଶୁଣୁଥିଲୁ, ଆଜିର ସଂଯୋଜକ ପ୍ରଜ୍ଞାବାନ ଉଦୀପ୍ତ ଯୁବକ ଏବଂ ଯୁବ ଚେତନାର ଜଣେ ଆଗଧାଡ଼ିର ସାରସ୍ୱତ ସାଧକ ଶ୍ରୀଯୁକ୍ତ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର ଆପଣ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ତାଙ୍କର ଶବ୍ଦର ଯୋଉ ପ୍ରକାରର ଶବ୍ଦର ରସାରେ ଆମମାନଙ୍କୁ ସିକ୍ତ କରୁଥିଲେ, ସେଇ କବିବର ରାଧାନାଥ ରାୟଙ୍କ ବିଷୟରେ ଯିଏ ଆଜି ଆମମାନଙ୍କୁ ଆମକୁ ସମସ୍ତଙ୍କର ହୃଦୟକୁ ଯେ ସେ ରସସିକ୍ତ କରିବେ, ସେ ହେଉଛନ୍ତି ପ୍ରଫେସର ଡକ୍ଟର ରମାକାନ୍ତ ବେହେରା, ଯିଏକି ଶିକ୍ଷକ ରୂପେ ତାଙ୍କର ଜୀବନକୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସୋପାନକୁ ସେ ଅତିକ୍ରମ କରି ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଯୋଉ ପ୍ରଫେସରର ଆସନରେ ଆସୀନ ରହି ବାଲେଶ୍ୱର ଜିଲ୍ଲାର ଅନେକ ସହସ୍ର ଛାତ୍ରଛାତ୍ରୀଙ୍କୁ ଯେ ସେ ସୃଷ୍ଟି କରିଛନ୍ତି, ଯେଉଁମାନେ ତାଙ୍କର ଶିଷ୍ୟମାନେ ଆଜି ମଧ୍ୟ ବିଭିନ୍ନ ବିଭାଗରେ ନିଜ ନିଜର ପାରଦର୍ଶିତା ପ୍ରତିପାଦନ କରିଛନ୍ତି। ସେଭଳି ଜଣେ ପ୍ରଜ୍ଞାବାନ ଦୀପ୍ତିମାନ ଆମେ ଜଣେ ବକ୍ତାଙ୍କୁ ଆଜି ପାଇଛୁ, ଯାହାଙ୍କର ତେଜସ୍ୱୀ ବାଣୀରେ ଆମେ ଆଜି କବିବର ରାଧାନାଥ ରାୟଙ୍କୁ ଆମେ ବୁଝିବୁ। ଆଜି ସର୍ବପ୍ରଥମେ ଆଜି ଏଇ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାରୁ 72 ଜଣ ଶ୍ରୋତା ଆଜି ଆମ ସହିତ ଜଡ଼ିତ ଅଛନ୍ତି। ସମସ୍ତଙ୍କୁ ମୋ ହୃଦୟ ଭରା କୃତଜ୍ଞତା ଏବଂ ପ୍ରଣତି ଜଣାଉଛି, କାରଣ ଆଜି ଆମେ ଏଭଳି ଜଣେ ସାଧକ ରମାକାନ୍ତ, ଡକ୍ଟର ରମାକାନ୍ତ ବେହେରା ଜଣେ ସାଧକ, ଜଣେ ତପସ୍ୱୀ କହିଲେ ଠିକ ହେବନି, କାରଣ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କରେ ମୁଁ ଦେଖିଛି ଯେତିକି ଜଣେ ତପନିଷ୍ଠ ସାଧକ ଭଳି ତାଙ୍କୁ ମତେ ଲାଗେ। ଏବଂ ସାର୍ଙ୍କ ପାଖରୁ ଆଜି ଆମେ ତ ଶୁଣିବୁ, ତେଣୁ ଅଧିକ ସମୟ ମୁଁ ନେବି ନାହିଁ। କେବଳ ଆମେ ସାର୍ଙ୍କର ପରିଚୟ ତାଙ୍କର ବାଣୀରୁ, ତାଙ୍କର ଅମୀୟ ବାଣୀରୁ ଆମେ ସମସ୍ତେ ନିଜ ରୂପେ ନିଜେ ହୃଦବୋଧ କରିପାରିବୁ। ଏବେ ମୁଁ ଅନୁରୋଧ କରିବି ଆଜିକାର ବକ୍ତା ଯେ ଆମମାନଙ୍କୁ ତାଙ୍କର ଚେତନାରେ ଦୀପ୍ତିରେ ଆମମାନଙ୍କ ସମସ୍ତଙ୍କୁ ଆଲୋକିତ କରିବେ କିଛି ସମୟ ଧରି। ମୁଁ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ରମାକାନ୍ତ ବେହେରାଙ୍କୁ ମୁଁ ନମ୍ର ନିବେଦନ କରିବି ଯେ ସେ ତାଙ୍କର ଓଜସ୍ୱୀ ଅଭିଭାଷଣ ମାଧ୍ୟମରେ ଆମ ସମସ୍ତଙ୍କୁ ତେଜଦୀପ୍ତ କରନ୍ତୁ। Sir, Ramakanta sir.
ଶବ୍ଦ ଏବ ପରମ ବ୍ରହ୍ମ, ଶବ୍ଦ ଏବ ପରମ ମୁକ୍ତି କାରଣମ, ଏକ ଶବ୍ଦ ସୁପ୍ରଯୁକ୍ତ ସମ୍ୟକ ଜ୍ଞାତ ଚ ସ୍ୱର୍ଗେ ଲୋକେ କାମଧୁକ୍ ଭବତି। ସର୍ବକୁ ଶବ୍ଦକୁ ବ୍ରହ୍ମ କୁହାଯାଇଛି। ଏଇ ଶବ୍ଦ ଯଦି ଠିକ ଭାବରେ ପ୍ରୟୋଗ କରାଯାଇଥିବ ଏବଂ ଠିକ ଭାବରେ ଉପଲବ୍ଧି କରାଯିବ, ତାହେଲେ କାମଧେନୁ କଳ୍ପତରୁ ଆମେ ଯାହା ଇଚ୍ଛା କରିବା କଳ୍ପଲତାକୁ ଆମେ ସ୍ପର୍ଶ କରିପାରିବା। ରାଧାନାଥଙ୍କ ପରିଭାଷାରେ କଳ୍ପଲତେୟଂ, ଭାରତ ଭୂମିକୁ ସେ କଳ୍ପଲତେୟଂ ବୋଲି କହିଛନ୍ତି। ସେଇଭଳି ଶବ୍ଦ ସଂଯୋଜନା, ଠିକ ଭାବ ଏବଂ ଭାଷାକୁ ଯଥାର୍ଥ ଭାବରେ କି ଉପଯୁକ୍ତ ସ୍ଥାନ ଦେଇକରି ପ୍ରୟୋଗ କରିବାର କୌଶଳ, ସେ ଏକ ସାରସ୍ୱତ ସାଧନା ଏବଂ ସରସ୍ୱତୀ ବା ଗଣେଶଙ୍କର ଆଶୀର୍ବାଦ। ତେବେ ଯାହା ହଉ, ମୋ ଶବ୍ଦଟା ଠିକ ଶୁଭୁଛି ନା ଆପଣମାନଙ୍କୁ?
ଶୁଭୁଛି ସାର୍, ଶୁଭୁଛି, ଶୁଭୁଛି।
ହଁ, ଆପଣ ଶୁଣା ଯାଉଛନ୍ତି ଠିକ ଭାବେ।
ଶୁଭୁଛି ସାର୍।
ଟିକେ ରେସ୍ପନ୍ସ ନହେଲେ ଜଣା ପଡେନି। ଅନେକ ସମୟ ମୁଁ କହିଯାଉଥିବି, ସେଠି ଶୁଭୁନଥିବ।
ନା ସାର୍, ଶୁଣା ହଉଛି। Go on, go on, carry on.
ହଉ, ବର୍ତ୍ତମାନ ରାଧାନାଥଙ୍କ କଥା ଆଲୋଚନା କରିବା। ରାଧାନାଥଙ୍କ କଥା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଦେଖିବା ଯେ ଜଣେ ବ୍ୟକ୍ତି ବା ଜଣେ ବିଶିଷ୍ଟ ସାରସ୍ୱତ ସାଧକଙ୍କୁ ଆଲୋଚନା କରିବାକୁ ହେଲେ କାଳଧର୍ମକୁ ବିଚାର କରିବାକୁ, ସ୍ଥାନ, କାଳ, ପାତ୍ର ଏସବୁ ଥାଏ। ବିଶେଷ କରି କାଳର ଭୂମିକା ଯଥେଷ୍ଟ ଅଛି। ଆଉ "Nothing is more important than an idea for which the time has come", ଗେଟେ କହିଛନ୍ତି। ଏଟା ଇଂରାଜୀରେ କଥା, ଆପଣମାନେ ବୁଝୁଥିବେ ଯେ ଗୋଟେ ସମୟର ଆବଶ୍ୟକତା ବା ଆହ୍ୱାନ ଯାହା ଅଛି, ତାଠାରୁ ଆଉ ଅଧିକ ବଡ କିଛି ନାହିଁ। ତାହେଲେ ରାଧାନାଥ ଯେତେବେଳେ ଆବିର୍ଭାବ ଘଟେ, ଫକୀରମୋହନ ବା ରାଧାନାଥ ବା ସେଇ ସମୟର ଯୋଉ ମେହେର, ସେଇ ସମୟର ଓଡ଼ିଆ ସାହିତ୍ୟର ଅବସ୍ଥା ଯୋଉ ପ୍ରକାର ଥିଲା, ରାଧାନାଥ ଲେଖନୀ ଚାଳନା କଲା ପରେ ଆମେ ତାଙ୍କର ଦେଖିବା ଯେ ବିଶେଷତ୍ୱଟା କଣ। ରାଧାନାଥଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର ଦୀର୍ଘ ଶତାବ୍ଦୀ ଶତାବ୍ଦୀ ଧରି, ସହସ୍ରାବ୍ଦ ଧରିକିରି ଗୋଟେ ପରମ୍ପରା ରହିଛି, ଯାହା ପାଇଁ କି ଓଡ଼ିଆ ସାହିତ୍ୟ ଆଜି ବା ଓଡ଼ିଆ ଭାଷା ଆଜି ଇଏ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆଚ୍ଛା, ଏବଂ ସେଥିରେ ରାଧାନାଥଙ୍କ କୃତିତ୍ୱକୁ ବି ବିଚାର କରାଯାଇଛି। ଯାହା ହଉ, ସେଇ କ୍ରମରେ ରାଧାନାଥ ଯେତେବେଳେ ସାହିତ୍ୟ ସାଧନା କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କ ଆଗରେ ଅଛି ଦିଟା ବିଶେଷ କରି ପ୍ରଭାବିତ ଏବଂ ପ୍ରତିଷ୍ଠିତ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ହେଲା କଣ ନା ଈଶ୍ୱର ଭକ୍ତି ସମ୍ପର୍କୀୟ ଏବଂ ଆଉ ଏକ ହେଲା ପ୍ରେମ ସମ୍ପର୍କୀୟ। ରୀତି ଯୁଗର ଯୋଉ କବିମାନେ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ କିମ୍ବା କବି ସୂର୍ଯ୍ୟ ବଳଦେବ ରଥ କିମ୍ବା ଆମର ଉପେନ୍ଦ୍ର ଭଞ୍ଜ, ଏମାନେ ଯୋଉ ଆଳଙ୍କାରିକ ଶବ୍ଦ ବିନ୍ୟାସ, ଶବ୍ଦ ସୌକର୍ଯ୍ୟ ଏବଂ ସୌନ୍ଦର୍ଯ୍ୟର ଐଶ୍ୱର୍ଯ୍ୟର ଯୋଉ ଭଣ୍ଡାର ସୃଷ୍ଟି କରିଯାଇଛନ୍ତି, ଓଡ଼ିଆ ସାହିତ୍ୟରେ କେବଳ ନୁହେଁ, ଭାରତୀୟ ସାହିତ୍ୟରେ, ବିଶ୍ୱ ସାହିତ୍ୟରେ ଅନନ୍ୟ। ଏଭଳି ଗୋଟେ ପରମ୍ପରା ସୃଷ୍ଟି ହେଇଛି ତାଙ୍କ ପୂର୍ବରୁ। ଏବଂ ତା ପୂର୍ବରୁ କଣ ନା ପଞ୍ଚସଖା ଏବଂ ସାରଳା ଏମାନେ ବା ତା ପୂର୍ବରୁ ଆହୁରି ଧରିବା ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ମଧ୍ୟ ସିଏ ବୌଦ୍ଧ ବା ମାଧ୍ୟମରେ ଓଡ଼ିଆ ସାହିତ୍ୟ ଗଢ଼ି ଆସିଛି। ଏବଂ ସାରଳା ଦାସଙ୍କର ଯୋଉ ପଟ୍ଟଭୂମି ଓଡ଼ିଆ ସାହିତ୍ୟରେ ସେ ସୃଷ୍ଟି କରିଯାଇଛନ୍ତି, ତାହା ସମଗ୍ର ଭାରତୀୟ ସାହିତ୍ୟରେ, ବିଶେଷ କରି ଉତ୍ତର ଭାରତୀୟ ସାହିତ୍ୟରେ ସେ ପ୍ରଥମ ମହାଭାରତକୁ ରଚନା କରିଛନ୍ତି। ତାପରେ ଅନ୍ୟାନ୍ୟ ବଙ୍ଗଳା ସାହିତ୍ୟ ବା ଅନ୍ୟାନ୍ୟ ସାହିତ୍ୟ ଅଛି, ସେ କଥା ମୁଁ ଯାଉନାହିଁ। ଏଇଭଳି ତାଙ୍କ ଆଗରେ ଏମିତି ଗୋଟେ ପରମ୍ପରା ଥିଲା। ଯଦି ସେଇ ପରମ୍ପରାକୁ ଧରିକି ସେ ସାହିତ୍ୟ ଆଉ କିଛି ସେମିତି କାବ୍ୟ ରଚନା କରିଦେଇଥାନ୍ତେ, ତାହେଲେ ରାଧାନାଥ ଆଜି ଯାହା ହେଇଛନ୍ତି ତାହା ହେଇପାରିନଥାନ୍ତେ। ରାଧାନାଥଙ୍କ ଆଗରେ ବିଶେଷ କରି ଯୋଉମାନେ କାଳ ସ୍ରଷ୍ଟା ହୁଅନ୍ତି, କାଳ ଦ୍ରଷ୍ଟା ହୁଅନ୍ତି, ସେମାନଙ୍କ ମର୍ମ ମୁକୁରରେ ସ୍ୱତଃ ପ୍ରତିବିମ୍ବିତ, ପ୍ରତିଫଳିତ ହେଇଯାଏ ସେଇ ଯୁଗର ଅନ୍ତଃସ୍ପନ୍ଦନର ଚେତନା। ସେଇଟା ହଉଛି କଣ ନା ଯୋଉଟା ଅଭାବ ଥିଲା। କୋଉଟା ଅଭାବ ଥିଲା ନା ଏଆଡେ ଅଛି କଣ ନା ଭକ୍ତି ଭାବର, ଈଶ୍ୱର ଚେତନାର ପଞ୍ଚସଖା ବା ତା ପୂର୍ବରୁ ସାହିତ୍ୟ ବା ପରବର୍ତ୍ତୀ ସାହିତ୍ୟ ଯଥେଷ୍ଟ ଅଛି ଏବଂ ରୀତି ଯୁଗର ପ୍ରେମ ପ୍ରଣୟର ଆଉ ଅଭାବ ନାହିଁ, ତଥାପି ସେ ପ୍ରେମକୁ ସ୍ଥାନ ଦେଇଛନ୍ତି। କିନ୍ତୁ ସମସ୍ତ ଭିତରେ ସବୁଠୁ ଅଧିକ ଏବଂ ସର୍ବପ୍ରଥମ ପାଇଁକି ଯେତେବେଳେ ଭାରତର କୌଣସି ସାହିତ୍ୟରେ, ଆମର ପ୍ରାଚୀନ ସାହିତ୍ୟରେ ଥିଲା, ବିଶେଷ କରି ବୈଦିକ ବା ଉପନିଷଦ ସାହିତ୍ୟରେ ସେସବୁ ଥିଲା, ଭାରତ ବନ୍ଦନା କରାଯାଇଥିଲା, ଅତ୍ରାପ୍ୟ ଭାରତମ ଶ୍ରେଷ୍ଠମ ଜମ୍ବୁଦ୍ୱୀପ ମହାମୁନେ ଯତ ହି କର୍ମ ଭୂରେଷା ଯତନ ଭୋଗ, ଏମିତି ଭାରତ ଏବଂ ଓଡ଼ିଶାର ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଇଏ ଓଡ଼ିଆ ମାନେ ରଚନା କରିନାହାନ୍ତି। ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ, ଇଏ ପରମ୍ପରା ଉତ୍କଳୀୟ ଗୌରବ ବା ଗୋଟେ ରାଷ୍ଟ୍ରୀୟ ଚେତନା ବା ଦେଶାତ୍ମକ ଚେତନା ଥିଲା। କିନ୍ତୁ ଭକ୍ତି ଯୁଗ ଏବଂ ଅନ୍ୟାନ୍ୟ ଏ ଯୋଉ ପ୍ରେମ ଯୁଗ ଭିତରେ ସ୍ତିମିତ ହେଇଯାଇଥିଲା, ସୁପ୍ତ ହେଇଯାଇଥିଲା, ଅଶ୍ରୁତ ହେଇଯାଇଥିଲା ରାଷ୍ଟ୍ରୀୟ ଚେତନା, ପ୍ରେମ ଚେତନା। ଯେତେବେଳେ ପରବର୍ତ୍ତୀ କାଳରେ ଯେ ଆସିଲେ ଆମର ପଞ୍ଚସଖା, ଏଇ ସତ୍ୟବାଦୀ ଯୁଗ, ଏବଂ ତାପରେ ଯୋଉ କ୍ଷୁଦିରାମଙ୍କର ଫାଶୀ, କାରଣ କ୍ଷୁଦିରାମଙ୍କ ଫାଶୀ ହୁଏ କେତେବେଳେ ନା 1908, ସେତେବେଳେ ବିଦାୟ ନେଇଛନ୍ତି ଆମର ରାଧାନାଥ। କିନ୍ତୁ ରାଧାନାଥ ଯେତେବେଳେ ଲେଖନୀ ଚାଳନା କରନ୍ତି, ସେତେବେଳେ ସେ ଦେଖିଲେ ଯେ ବର୍ତ୍ତମାନ ମତେ ଏଇ ଯୋଉ ସାହିତ୍ୟରେ ଦିଟି ପଥର ଚାପ ହେଇକି ରହିଛି, ଗୋଟେ ହଉଛି ଭକ୍ତିଭାବର ପଥର ଆଉ ଗୋଟେ ହଉଛି ପ୍ରେମ ଭାବର ପଥର। ସେ ପଥର ଦିଟିକୁ ଆଗେଇ ଦେଲେ ଏବଂ ତା ଭିତରୁ ଐଶ୍ୱର୍ଯ୍ୟମୟ ଚେତନାର ଉଦୀପ୍ତ ସୂର୍ଯ୍ୟ ଉଦୟ ହେଲା ଦେଶପ୍ରାଣତା। ତେଣୁ ସେଇ ଦେଶପ୍ରାଣତାକୁ ଲକ୍ଷ୍ୟ କରି ବିଶେଷ କରି ଆମେ ତାଙ୍କ ସାହିତ୍ୟରେ ଦେଖିବୁ, ମାନେ ତାଙ୍କର କେଦାର ଗୌରୀ ହଉ, ଚନ୍ଦ୍ରଭାଗା ହଉ, ନନ୍ଦିକେଶ୍ୱର ହଉ, ଉଷା ହଉ, ପାର୍ବତୀ କାବ୍ୟ ହଉ, ଏ ସମସ୍ତ କାବ୍ୟ ଭିତରେ ପ୍ରେମ ଅଛି, ପ୍ରଣୟ ଅଛି। ଏବଂ ଏଇଟା କିଛି ଅଭିନବ କଥା ନୁହେଁ। ସିଏ ତାଙ୍କର ଶବ୍ଦ ଚାତୁରୀ, ଲେଖାର ଚାତୁରୀରେ ହୁଏତ ସ୍ୱାତନ୍ତ୍ର ତାଙ୍କର ନିଶ୍ଚିତ ଅଛି, କିନ୍ତୁ ଜଣେ ଯୁବକ ବା ଯୁବତୀ ବା ବସନ୍ତର ସ୍ପର୍ଶ ଯେତେବେଳେ ହୃଦୟର ଆସେ, ଦ୍ରୁମାସ ପୁଷ୍ପାସ ଲୀଳାସ ପଦ୍ମ ସ୍ତ୍ରୀୟାସ କମା ପବନ ସୁଗନ୍ଧି ସୁଧାପ୍ରଦଶାହ ଦିବସା ସୁରମ୍ମା ସର୍ବଂ ପ୍ରିୟତରେ ଚାରୁ ବସନ୍ତେ। ତେଣୁ ଏଇ ଯୋଉ ବସନ୍ତ ଭାବ ଯେତେବେଳେ ଆସେ, ଯୌବନର ଭାବ ଯେତେବେଳେ ଆସେ, ପ୍ରେମର ଭାବ ଯେତେବେଳେ ଆସେ, ଅନ୍ୟ ପ୍ରାଣ ପ୍ରତି ଆକର୍ଷିତ ହବାର ଯୋଉ ଚେତନା ଆସେ, ସେଟା ଶାଶ୍ୱତ ଚେତନା ଏବଂ ସବୁ ସାହିତ୍ୟରେ ଅଛି। ରାଧାନାଥ ନୂଆ କଣ ସୃଷ୍ଟି କରିବେ, ସିଏ ବି କରିଗଲେ, କିନ୍ତୁ ସେଥିପାଇଁ ତାଙ୍କର ସ୍ୱାତନ୍ତ୍ର ବା ତାଙ୍କର ଯୋଉ ବୈଶିଷ୍ଟ୍ୟ ଆମେ ବିଚାର କରୁନା। କାଳଦ୍ରଷ୍ଟା ଏବଂ କାଳସ୍ରଷ୍ଟା ହେଲେ ଏଇଥିପାଇଁ କି ଯେ ସିଏ ତା ଭିତରେ ଦେଶ ପ୍ରେମର ଉଦାତ୍ତ ପ୍ରାଣ ପ୍ରବାହ ସୃଷ୍ଟି କଲେ, ଯାହା ମାନେ ଓଡ଼ିଆ ସାହିତ୍ୟରେ ସେ ପର୍ଯ୍ୟନ୍ତ ପ୍ରାୟ ଅଶ୍ରୁତ ପ୍ରାୟ ଥିଲା। ଦେଶ ପ୍ରେମ କେମିତି ଆଣିଲେ? ଚିଲିକା ଦେଖନ୍ତୁ, ସେଇ ପ୍ରକୃତି ଥିଲା ସେତେବେଳେ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତେ ଯଦି ଚନ୍ଦ୍ରବଦନୀ କରିଥାନ୍ତି ଗଳାମାଳା। ତାହେଲେ ଚନ୍ଦ୍ର ଆକାଶରେ ଅଛି, ସେ ଚନ୍ଦ୍ରକୁ ଜଣେ ନାୟିକାର ମୁଖଶ୍ରୀ ସାଙ୍ଗରେ ତୁଳନା କରାଯାଉଥିଲା। ସେମିତି ପ୍ରକୃତି ଆସୁଥିଲା କେମିତି ଭାବରେ ନା ପ୍ରଣୟ ପ୍ରେମିକାର ମିଳନର ସାକ୍ଷୀ ହେଇକି ପ୍ରକୃତି ଆସୁଥିଲା, ବା ଇଏ ଭକ୍ତି ବି ଆସୁଥିଲା କଣ ନା ଈଶ୍ୱରଙ୍କୁ ପ୍ରାପ୍ତି ପାଇଁକି ଯୋଉ ହୃଦୟର ଅଶ୍ରୁ ନୈବେଦ୍ୟ ଅର୍ପଣ କରୁଥିଲେ ଜଣେ ଭକ୍ତ, ସେଥିପାଇଁ ଈଶ୍ୱର ଭାବନା ଚେତନାରେ ବା ଅବଚେତନ ଭାବରେ ସେମାନେ ଅନୁଭବ କରୁଥିଲେ। ସେ ଜଗନ୍ନାଥଙ୍କୁ ହଉ କି ପରମେଶ୍ୱର ଭଗବାନଙ୍କୁ ହଉ, ଶ୍ରୀକୃଷ୍ଣଙ୍କୁ, ରାମଙ୍କୁ ହଉ, ଯାହା ହଉ, ସେମାନେ ଅନୁଭବ କରୁଥିଲେ। କିନ୍ତୁ ଦେଶ ପ୍ରେମ ଯେ ଗୋଟେ ଦେଶ ଯେ ଅଛି, ଯୋଉ ମାଟିରେ ଆମେ ଜନ୍ମଗ୍ରହଣ କରିଛୁ, ଯାହାର ପାଣି ପବନ ଆମର ଶିରା ପ୍ରଶିରାରେ ପ୍ରବାହିତ, ଆମ ରକ୍ତ ଧାରାକୁ ଯିଏ ସୃଷ୍ଟି କରିଛି, ସେଇ ମାତୃଭୂମିର ଆହ୍ୱାନ ପାଇଁକିରି ସମଗ୍ର ଭାରତରେ ଯେତେବେଳେ ଚେତନା ସୃଷ୍ଟି ହେଇନଥିଲା, ସେତେବେଳେ ରାଧାନାଥ ସେଇ ପଥରଟାକୁ ଖସେଇ ଦେଲେ ଏବଂ ସେଇ ଉଦ୍ଦୀପ୍ତ ଚେତନାର ସୂର୍ଯ୍ୟାଲୋକ ସେ ସୃଷ୍ଟି କଲେ। କେମିତି ଭାବରେ ସୃଷ୍ଟି କଲେ ଆପଣ ଦେଖନ୍ତୁ। ବିଶେଷ କରି ତାଙ୍କର ତିନିଟି କାବ୍ୟକୁ ଆମେ ଯଦି ଲକ୍ଷ୍ୟ ରଖିବା, ଇଏ ମହାଯାତ୍ରା କାବ୍ୟ ନୁହେଁ କବିତା ଗୋଟିଏ, ଶିବାଜୀଙ୍କ ଉତ୍ସାହବାଣୀ ଏବଂ ଦରବାର। ୟା ଭିତରେ ସିଏ ଯୋଉ ଚେତନା ସୃଷ୍ଟି କରିଛନ୍ତି, ସିଏ ଦେଇଛନ୍ତି କାହାକୁ ଆଶ୍ରୟ କରି ନା ଅମର୍ଷି ମୁଖରେ ଦେଇଛନ୍ତି ଚେତନାର ଉଦ୍ଦୀପ୍ତ ପ୍ରାଣ ପ୍ରବାହ ବା ଆହ୍ୱାନ ଦେଇଛନ୍ତି। ଯୁଦ୍ଧ ବିମୁଖ ରାଜପୁତ ସୈନ୍ୟମାନେ 16 ଥର ମହମ୍ମଦ ଘୋରୀକି ପରାସ୍ତ କରିଛନ୍ତି, 17 ଥର ଯେତେବେଳେ ଆକ୍ରମଣ କରି ଆସିଛନ୍ତି, ସେମାନେ କହୁଛନ୍ତି ଆମେ କ୍ଳାନ୍ତ, ଯୁଦ୍ଧ କରିପାରିବୁ ନାହିଁ। ସେତିକି ବେଳେ ଅମର୍ଷି ଆସିଛନ୍ତି। ଠିକ ସେମିତି ଭାବରେ ଅନ୍ୟ କ୍ଷେତ୍ରରେ କଞ୍ଚୁକି ମଧ୍ୟ ଆସିଛି, ସିଏ ମଧ୍ୟ ବି ଆମର ମାନେ ଜୀବନ ସମ୍ପର୍କୀୟ ଦର୍ଶନ କଥା ମଧ୍ୟ ଶୁଣେଇଛି। ଏବଂ ତାପରେ ଯେତେବେଳେ ସ୍ୱାଧୀନ ଭାରତରେ ବହୁ ବର୍ଷ ପରେ ଯେତେବେଳେ ଶିବାଜୀଙ୍କୁ ସର୍ବଭାରତୀୟ କ୍ଷେତ୍ରରେ ଜାତୀୟ ବୀରର ଆଖ୍ୟା ଦିଆଗଲା, ତା ବହୁ ବର୍ଷ ପୂର୍ବରୁ ରାଧାନାଥ ଶିବାଜୀଙ୍କୁ ଜାତୀୟ ବୀରର ସମ୍ମାନ ଦେଇଛନ୍ତି। ଏଟା ସର୍ବଭାରତୀୟ କ୍ଷେତ୍ରରେ ପ୍ରଥମ। ତେଣୁ ଶିବାଜୀ ଭିତରେ ଯୋଉ ଶୌର୍ଯ୍ୟ ଏବଂ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି, ବୈଦିକ ସଂସ୍କୃତି, ଉପନିଷଦ ସଂସ୍କୃତି, ଯୋଉ ଭାଷାରେ ଆମେ ଯାହା କହିଥାଉ ନା କାହିଁକି, ତାର ପୁନରୁତ୍ଥାନ ପାଇଁକିରି ଶିବାଜୀଙ୍କର ଆବଶ୍ୟକତା ଥିଲା। ଏବଂ ଶିବାଜୀଙ୍କ ଉତ୍ସାହ ବାଣୀରେ ସିଏ ଉତ୍ସାହ ଦଉଛନ୍ତି ତାଙ୍କ ପ୍ରଜା ସୈନିକମାନଙ୍କୁ। ଅମର୍ଷି କହୁଛି, ଅମର୍ଷି କଣ କହୁଛନ୍ତି? ଯୋଉ ମାନେ ଆପଣଙ୍କର ଦେଖିବେ ରାଧାନାଥଙ୍କର କେମିତି ଦେଶପ୍ରେମଟା ଆସିଛି, ମୁଁ ଆଉ ଟିକେ ପ୍ରଥମରୁ କହୁଛି। ସେ ପ୍ରଥମେ କଣ ରଚନା କରୁଥିଲେ ଆପଣମାନେ ଜାଣିଛନ୍ତି ଯେ କବିତା ବହି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ଏମିତି ପ୍ରକାଶ କରିଗଲେ କଣ ନା ବଙ୍ଗଳାରେ।
ଆମେ ଭାବିଲୁ ସେ ତ ବଙ୍ଗଳା ସାହିତ୍ୟ ରଚନା କଲେ, କିନ୍ତୁ ଜାଣିଛନ୍ତି ତା ଭିତରେ କଣ ଥିଲା? ଦୁର୍ଭାଗ୍ୟ ଯେ ଆମର ଯୋଉ ବଙ୍ଗଳା ଯୋଉ ଓଡ଼ିଆ ଗ୍ରନ୍ଥାବଳୀ ରାଧାନାଥଙ୍କର ପ୍ରକାଶ ପାଇଛି, ସେ ବଙ୍ଗଳା କବିତାବଳୀ ନାହିଁ। ମୁଁ ପ୍ରକାଶକଙ୍କୁ ଅନୁରୋଧ କରିଛି ଯେ ସେ ସବୁ ବଙ୍ଗଳାରେ ହେଇଥିଲା ତାକୁ ସଂଗ୍ରହ କରିକି ସଂକଳନ କରନ୍ତୁ। ସେସବୁ କଣ ଥିଲା ଜାଣିଛନ୍ତି? ଉତ୍କଳର ଗୌରବ, ପ୍ରଥମ ଥର ପାଇଁକି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାର ଗୌରବ। ସେ ଯୋଉ ଇଏ ଭୂଦେବ ବନ୍ଦୋପାଧ୍ୟାୟଙ୍କୁ ଯେ କହିଲେ, ଯେ ଭୂଦେବ ବନ୍ଦୋପାଧ୍ୟାୟ ତାଙ୍କୁ କହିଲେ, ଆରେ ଏଭଳି ଯଦି କୋମଳ ଲଳିତ ମଧୁର କାନ୍ତ କମନୀୟ ଐଶ୍ୱର୍ଯ୍ୟମୟ ଭାଷା ସ୍ୱର୍ଗୀୟ ସମ୍ଭାର ଯୋଉ ଜାତି ସୃଷ୍ଟି କରିଛି, ତୁମେ ସେଇ ଭାଷାରେ ସେଇଠି ଜନ୍ମଗ୍ରହଣ କରି ତୁମେ ସେଇ ଭାଷାରେ କାବ୍ୟ ରଚନା ନ କରି ତୁମେ ବଙ୍ଗଳା କରୁଛ, ତ ସେଇଥିରେ କର। କୋଣାର୍କରେ ଯେତେବେଳେ, ସେତେବେଳେ ଶୂନ୍ୟ କୋଣାର୍କ, ସେତେ ଏବେ ତ ଆଉ କୋଣାର୍କ ଯେମିତି ସଜ୍ଜିତ ହେଇକି ତା ନଥିଲା, ଭଙ୍ଗା ମନ୍ଦିର ପଡ଼ିଥିଲା, ଅରଣ୍ୟରେ ଭରପୁର। ସେଇ ସନ୍ଧ୍ୟାରେ ସିଏ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାକୁ ସୁମଧୁର ସ୍ୱରରେ କି ଗାନ କରୁଛନ୍ତି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ ଇତ୍ୟାଦି ଇତ୍ୟାଦି, ସେ ଆଶ୍ଚର୍ଯ୍ୟ ହେଇଗଲେ ଭୂଦେବ ବନ୍ଦୋପାଧ୍ୟାୟ, ଆରେ ଏ ସାହିତ୍ୟରେ ଏମିତି ଅଛି ନା ଆହୁରି ଅଛି, ତମେ ଏଇ ସାହିତ୍ୟ ରଚନା କର। ତେଣୁ ସେ ବଙ୍ଗଳାରୁ ଓଡ଼ିଆକୁ ଆସିଲେ। କିନ୍ତୁ ବଙ୍ଗଳାରେ କଣ ରଚନା କରୁଥିଲେ ଜାଣିଛନ୍ତି? ସେଇ ଉପେନ୍ଦ୍ର ଭଞ୍ଜର ଗୌରବ, ଦୀନକୃଷ୍ଣଙ୍କର ଗୌରବ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୌରବ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୌରବ, ଏଇ ଯେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସଙ୍କର ଗୌରବ, ବଳରାମ ଦାସ, ଏଇ ଯୋଉ ପଞ୍ଚସଖା ପାଖରୁ ଆରମ୍ଭ କରି ସାରଳା ଦାସ ପାଖରୁ ଏଇମାନେ ଯୋଉ ସାହିତ୍ୟ ସୃଷ୍ଟି କରିକି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେଇମାନଙ୍କର ଜୀବନୀର ସାରସ୍ୱତ ଚେତନାକୁ ସିଏ ବଙ୍ଗଳାରେ ଲେଖିଛନ୍ତି କବିତାବଳୀ ଆକାରରେ। ଏ କଥା ଅଧିକାଂଶ ଓଡ଼ିଆ ଜାଣିନା, କାରଣ କବିତାବଳୀ ବଙ୍ଗଳା କବିତାବଳୀ ତ ପଢିନାହାନ୍ତି। ତେଣୁ ସେଠୁ ମଧ୍ୟ ଆସୁଛି ତାଙ୍କର ମୌଳିକତା, କଣ ନା ଦେଶାତ୍ମବୋଧ। ଯୋଉ ଦେଶାତ୍ମବୋଧ ପାଇଁ ପ୍ରାପ୍ତିର କୌଣସି କିଛି ସମ୍ଭାବନା ନାହିଁ। ଆପଣଙ୍କର ତିନିଟା ପ୍ରେମ ଅଛି, ଗୋଟେ ହଉଛି ଈଶ୍ୱର ପ୍ରେମ, ଆଉ ଗୋଟେ ହଉଛି ବ୍ୟକ୍ତି ପ୍ରେମ, ଆଉ ଗୋଟେ ହଉଛି ଦେଶ ପ୍ରେମ। ବ୍ୟକ୍ତି ଈଶ୍ୱର ପ୍ରେମ ମହତ୍, ନିଶ୍ଚିତ ମହତ୍, କାରଣ ଈଶ୍ୱରଙ୍କୁ ପ୍ରାର୍ଥନା କରେ ବୁଦ୍ଧ ଇତ୍ୟାଦି ସମସ୍ତେ ତ ପ୍ରାର୍ଥନା କରନ୍ତି, ସବୁ ସନ୍ନ୍ୟାସୀ ମାନେ ପ୍ରାର୍ଥନା କରିଛନ୍ତି, ହୁଏତ ଈଶ୍ୱରଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ପାଇଛନ୍ତି। ପ୍ରାପ୍ତିରେ ସେଠି କିଛି ଆଶା ଅଛି, ସେ ପ୍ରାପ୍ତି କିଛି ଜନକଲ୍ୟାଣ ପାଇଁ କିଛି ଅଭିପ୍ରେତ ହଉ ବରଂ, କିନ୍ତୁ ପ୍ରାପ୍ତିର ଆଶା ଅଛି। ଆଉ ଯେତେବେଳେ ମାନବ ପ୍ରେମ ହୁଏ, ସେତେବେଳେ ମଣିଷ ମଣିଷ ଜଣକୁ ଭଲ ପାଏ, ମଣିଷ ମଣିଷ ଜଣେ ନାରୀ ପୁରୁଷକୁ ଭଲ ପାଏ, ପୁରୁଷ ନାରୀକୁ ଭଲ ପାଏ। ସେଇ ଯୋଉ ଭଲ ପାଇବାର ତୃପ୍ତି ବି ଅଛି, ମିଳନ ବି ଅଛି। ମିଳନ ବି ନ ହେଇପାରେ, ନହେଲେ ବି ଆନନ୍ଦ ଅଛି, ହେଲେ ବି ଆନନ୍ଦ ଅଛି। ସ୍ମୃତି ତ ନୁହେଁ ଫିଙ୍ଗିବାର, ପାରି ଫିଙ୍ଗିଲେ ପାରିଲେ ଫିଙ୍ଗି ସେ ଲଭନ୍ତା ନିସ୍ତାର। କେଦାରଗୌରୀରେ ଅଛି, ଏ କେଦାରଗୌରୀ ଇଏ ଆମର ନନ୍ଦିକେଶ୍ୱରୀରେ ଅଛି। ତେବେ ଯାହା ହଉ, ତେଣୁ ସ୍ମୃତି ହେଇକି ରୁହେ, ଯାହା ହଉ ସିଏ ବି ଗୋଟେ ଆନନ୍ଦ ଦିଏ। କିନ୍ତୁ ଦେଶ ପ୍ରେମ, ଦେଶ ପ୍ରେମରେ ହୁଏତ ଫାଶୀ ମଞ୍ଚରେ ଝୁଲିଗଲେ ହୁଏତ ତୁମକୁ ମୃତ୍ୟୁ ପରେ ସମ୍ମାନ ଦେବେ, ସେ ସୌଭାଗ୍ୟ ବି ସମସ୍ତଙ୍କର ନ ମିଳିପାରେ। ସମସ୍ତେ ବି ଭଗତ ସିଂହ ହେଇ ନ ପାରନ୍ତି, ସମସ୍ତେ ବି ସୁଭାଷ ବୋଷ ନ ହୋଇପାରନ୍ତି, ସମସ୍ତେ ବି ଖୁଦିରାମ ହେଇ ନ ପାରନ୍ତି। ଏମିତି ବି ଦେଶ ପ୍ରେମୀ ଅଛନ୍ତି ଯୋଉମାନେ ସମସ୍ତଙ୍କର ଦୃଷ୍ଟି ଅନ୍ତରାଳରେ କି କୋଉ ପାହାଡ ପର୍ବତର ଗୁମ୍ଫା ଭିତରେ କି ଇଂରେଜ ଶୈତାନର ବନ୍ଧୁକ ଗୁଳିରେ କି ଜୀବନ ଚାଲି ଯାଇଛି, ହୁଏତ ତାଙ୍କର ସ୍ତ୍ରୀ କନ୍ୟା ପୁତ୍ର କେହି ଜାଣିନାହାନ୍ତି ଯେ ତାଙ୍କ ପିତାଙ୍କର ମୃତ୍ୟୁ ହେଇଛି, ଖବରକାଗଜରେ ବାହାରିନି କିମ୍ବା ରେଡିଓ ଟିଭି ସେତେବେଳେ ନଥିଲା। ତୁଳସୀ ଚଉଳା ମୂଳେ ହୁଏତ ତା ମା ବା ତା ସ୍ତ୍ରୀ ତା ବା ତାର କନ୍ୟା ତା ପିତା ବା ତା ସ୍ୱାମୀକୁ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀକୁ ଫେରେଇ ଦିଅ, ସେ ନିଷ୍ଫଳ ହେଇଯାଏ ସେ ପ୍ରାର୍ଥନା, ତାର ପ୍ରାଣ ହଜି ଯାଇଥାଏ। ଏଇଭଳି ଅଜ୍ଞାତ ଭାବରେ ଲକ୍ଷ ଲକ୍ଷ ଜୀବନ ଦେଇଛନ୍ତି ସ୍ୱାଧୀନତା ପାଇଁ। ଏଇ ଯୋଉ ସ୍ୱଦେଶ ପ୍ରେମ, ଏ ସ୍ୱଦେଶ ପ୍ରେମର ଆଦ୍ୟ ଉତ୍ସ ଧାରା ରାଧାନାଥଙ୍କ ପାଖରୁ। ଭାରତୀୟ ସାହିତ୍ୟରେ ବଙ୍କିମଚନ୍ଦ୍ରଙ୍କ ସୃଷ୍ଟି ବହୁତ ପୂର୍ବରୁ ସେ ଯେ ସୃଷ୍ଟି କଲେ, ବିଶେଷ କରି ଅମର୍ଷି କହୁଛନ୍ତି ଯେତେବେଳେ ଯୁଦ୍ଧ ବିମୁଖ ହେଲେ, ଏଇ କିଛି ଆର୍ଯ୍ୟ ଭୂମି ଏ ଭୂମିର ସୁତ ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟଦ ଜଗତେ ବିନା ଯୁଦ୍ଧେ ନ ଦେବାର ସୂଚଗ୍ର ମେଦିନୀ ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ସହିତ ଭୟ ଟିକେ ଆଯୋଧେ ତୁମ୍ଭ ଧମନୀରେ। ଧିକ ଧିକ ଶତ ଧିକ ଧିକ ଏ ମନ୍ତ୍ରଣା, ଏ ଭୀର ମନ୍ତ୍ରଣା, ଏ ଭୀରୁ ମନ୍ତ୍ରଣା ପାମର ଉଚିତ ଉଚ୍ଚାରି ଯା କଲ ସୁରେ ଅପବିତ୍ର ନିଜ ମୁଖ ଶ୍ରୋତା କର୍ଣ୍ଣ ଆର୍ଯ୍ୟ ବଂଶଧରେ। ଲୋଡ଼େଇକି କେହି କେବେ ଭୀରୁର ମନ୍ତ୍ରଣା, ଭୀରୁ ଭାବ ବହି ତୁମ୍ଭେ ମୃତ ଏ ଜଗତ।
ଏଇ ଯୋଉ ଉଦ୍ଦୀପ୍ତ ବାଣୀ, ହାଦୈବ ଜମ୍ବୁକ ପଶି ଗର୍ଜଖ ଗୁହାରେ ଗୋଇଠା ପ୍ରହାରୀ ନେବ ତାମୁଖ ଓଟାରି ଗ୍ରାସ ତାର ହର୍ଯଖତା ଶୋଇବ ମୌନେ। ଆପଣ ଏଇଟାକୁ ବ୍ୟାଖ୍ୟା ମୁଁ କରିଦଉଛି। ହର୍ଯକ୍ଷ ହେଲା କିଏ ନା ସିଂହ। ହାଦୈବ ଜମ୍ବୁକ, ଜମ୍ବୁକ ହେଲା କଣ? ଶୃଗାଳ। ଏଇଟା ଆପଣ ଚିନ୍ତା କରୁଛନ୍ତି କେମିତି ତାଙ୍କର କମନୀୟ ଦୃଷ୍ଟାନ୍ତ ହେଇଛି, ଉପମେୟ ଉପମାନର ତୁଳନାତ୍ମକ ଇଏ ଅଛି। ହାଦୈବ ଜମ୍ବୁକ ପଶି ହର୍ଯକ୍ଷ ଗୁହାରେ, ମାନେ ଶୃଗାଳଟା ପଶି ଆସୁଛି ସିଂହ ଗୁହା ଭିତରକୁ, ଆସିକି ତାକୁ ଗୋଇଠା ମାରୁଛି, ଗୋଇଠା ମାରିକି ତାର ମୃଗ ଆହାରଟାକୁ ଛଡେଇ ନେଇକି ପଳେଇ ଯାଉଛି ଏବଂ ସିଂହ ନୀରବରେ ବସିଛି, ନୀରବରେ ଶୋଇଛି, ସୁପ୍ତ ହେଇକି ରହିଛି, ଯଦିଓ ତାର ଜୀବନ ଅଛି। ସେଇଭଳି ଭାରତୀୟ ମାନଙ୍କର ଅବସ୍ଥା। ଯେତେବେଳେ ଲେଖନୀ ଧାରଣ କରିଥିଲେ ରାଧାନାଥ, ଆମେ ଚିନ୍ତା କରିବା କଥା, ମୁଁ କହୁଥିଲି କାଳଧର୍ମଟା ହେଲା ବଡ କଥା। ରାଧାନାଥଙ୍କ ପାରିବାରିକ ପରିସ୍ଥିତି ବି ଦରକାର ଏବଂ ଶାରୀରିକ ଅବସ୍ଥା। ଆପଣ ଜାଣନ୍ତି ଓଡ଼ିଆ ସାହିତ୍ୟରେ ଯେତେ କବି ସାହିତ୍ୟିକ ଅଛନ୍ତି ସବୁଠାରୁ ରୁଗ୍ଣ, ଚିର ଆଜୀବନ ଜନ୍ମରୁ ରୁଗ୍ଣ, ଏବେ ହେଇ ମରିଗଲେ, ହେଇ ମରିଗଲେ। ଫକୀରମୋହନ ପିଲା କାଳରେ ତାଙ୍କର ହେଇଥିଲା, ତାପରେ ସେ ଜୀବନ ସାରା ସୁସ୍ଥ ଏବଂ ଦୀର୍ଘ ଜୀବନ ଇଏ କରିଥିଲେ। କିନ୍ତୁ ଇଏ ମରି ମରି ବଞ୍ଚି ରହିବା ଭଳିଆ ସବୁବେଳେ ନାଶ ଶୁଙ୍ଘିକିରି କଙ୍କାଳ ସାର ତାଙ୍କର ମୂର୍ତ୍ତି ଦେଖି, ରାଧାନାଥଙ୍କର ମୂର୍ତ୍ତି ଦେଖି ପକେଇଲେ ଆମର ଚର୍ମ ଚକ୍ଷୁର ଦେଖିବ କଣ ନା ଗୋଟେ ନଙ୍କ ଦୁର୍ଭିକ୍ଷରୁ ବାହାରି ଆସିଥିବା ଗୋଟେ କଙ୍କାଳ ସାର ବ୍ୟକ୍ତି। କିନ୍ତୁ ତାଙ୍କ ମର୍ମ ଚକ୍ଷୁରେ, ଆମର ତୃତୀୟ ନୟନରେ ଯୋଉ ଦେବୀଙ୍କର କଳ୍ପନା କରାଯାଏ, 2 ଦିନ ପରେ ଦେବୀ ପୂଜା ହବ, ତୃତୀୟ ଚକ୍ଷୁ କଣ? ସେଟା ହେଲା ମର୍ମ ଚକ୍ଷୁ। ମର୍ମ ଚକ୍ଷୁ କଣ? ଭାବନାର ଚକ୍ଷୁ, ଚେତନାର ଚକ୍ଷୁ। ସେଇ ଚେତନାର ଏବଂ ଭାବନାର ଚକ୍ଷୁରେ ସେଇ କଙ୍କାଳ ସାର ଥାଟ ଭିତରେ, ଦେହ ଭିତରେ ଏବଂ ସେଇ ଦଳିତ ପତିତ ମାଂସ କଙ୍କାଳ ଭିତରେ କି ଏକ ଉଦ୍ଦୀପ୍ତ ଯୌବନର ବାସନ୍ତୀ ବିହାର ଥିଲା। ସେଟା ପ୍ରେମର ଥିଲା ଏବଂ ଦେଶ ପ୍ରେମର ଥିଲା। ମାନବ ପ୍ରେମର ପାଇଁ ଗୌରବ ବିଶେଷ କିଛି ଦବାର ନାହିଁ ତାଙ୍କୁ, କାରଣ ମାନବ ପ୍ରେମ ପାଇଁ କି ବହୁ ସାହିତ୍ୟ ସୃଷ୍ଟି ହେଇଛି। ରବୀନ୍ଦ୍ରନାଥ ପାଖରୁ ବଙ୍ଗ ସାହିତ୍ୟର କହୁଛୁ ବା ଭାରତୀୟ ଓଡ଼ିଆ ସାହିତ୍ୟରେ ବହୁତ ହେଇଛି, କିନ୍ତୁ ଉଦ୍ଦୀପ୍ତ ଦେଶ ପ୍ରେମ ଏଇ କି ସେ ଆର୍ଯ୍ୟ ଭୂମି, ଏ ଭୂମିର ସୁତ ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟଦ ଜଗତେ, ବିନା ଯୁଦ୍ଧେ ନ ଦେବାର ସୁଚକ୍ର ମେଦିନୀ ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ ବହେ ଟିକେ ଆୟ ଯୁଦ୍ଧେ ତୁମ୍ଭ ଧୁମରେ। ଧିକ ଧିକ ଶତ ଧିକ ଧିକ ଏ ମନ୍ତ୍ରଣା, ଏ ଭୀରୁ ମନ୍ତ୍ରଣା ଭୀରୁ ପାମର ଉଚିତ ଉଚ୍ଚାରି ଯା କଲସୁରେ ଅପବିତ୍ର ନିଜ ମୁଖ ଶ୍ରୋତା କର୍ଣ୍ଣେ ଆର୍ଯ୍ୟ ବଂଶ ଧରେ। ଲଢେଇକେ କେହି କେବେ ଭୀରୁର ମନ୍ତ୍ରଣା, ଭୀରୁ ଭାବ ବହି ତୁମ୍ଭେ ମୃତ ଏ ଜଗତେ। ଇଏ କିଏ ମହର୍ଷି କହୁଛି ଯୁଦ୍ଧ ବିମୁଖ ରାଜପୁତ ସୈନ୍ୟକୁ? ନା, ରାଧାନାଥ ସ୍ୱୟଂ କହୁଛନ୍ତି ଉତ୍କଳବାସୀଙ୍କୁ ଯେ ବିଖଣ୍ଡିତ ଉତ୍କଳରେ ହେ ଓଡ଼ିଆ ମାନେ, ତୁମେ ନିଜର ସ୍ୱତନ୍ତ୍ର ଇଏ ପାଉନା। କବି ମାନେ କଣ କରନ୍ତି? ସେମାନେ କଲେକ୍ଟରର ଅର୍ଡର ନୁହେଁ ବା ହେଡମାଷ୍ଟରର ନୋଟିସ ନୁହେଁ ଯେ ଏତେଟା ବେଳେ ସ୍କୁଲ ଖୋଲିବ ବା ଏତେଟା ବେଳେ ଆସିବ ଅମୁକୁ ଦଣ୍ଡ ହେଲା। କବିତା କଳାତ୍ମକ ଭାବେ ଭାବ ବ୍ୟଞ୍ଜନା ଭିତରେ କି ମୂର୍ଚ୍ଛନା ଭିତରେ କି ଉପମାନ ଉପମେୟକୁ ନେଇକି ଆସେ। ଆପଣମାନେ ସବୁ ସାହିତ୍ୟିକ ସବୁ ଜାଣନ୍ତି। ତେଣୁ ସିଏ ଯେତେବେଳେ ସାହିତ୍ୟ ରଚନା କରିବାକୁ ଯାଆନ୍ତି, ଏକ ତ ରୁଗ୍ଣ, ଶାରୀରିକ ପାରିବାରିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ତାଙ୍କ ମୁଣ୍ଡ ଉପରେ ଚାପି ବସିଛି। ତାଙ୍କ ପିତାଙ୍କର ବିଦାୟ ହେଇଗଲା, ଚାକିରି ନିଶ୍ଚିତ କରିବାକୁ ହବ। କାହା ଅଧୀନରେ? ଇଂରେଜ ସରକାର ଅଧୀନରେ। ଇଂରେଜ ସରକାର ଅଧୀନରେ ଚାକିରି କରିବାକୁ ହବ। ଚାକିରି ଖଣ୍ଡେ ନ ରହିଲେ ସିଏ ନିଜେ ଚିକିତ୍ସା ପାଇଁ ବି ଅର୍ଥ ପାଇବେନି, ତାଙ୍କ ବଂଶ ମରିଯିବ। ଏଭଳି ଅବସ୍ଥା, ରୁଗ୍ଣ ଲୋକ, ତାହେଲେ କେମିତି ଭାବରେ ଦେଶପ୍ରେମ ସିଏ କରିବେ? ପ୍ରକାଶରେ ଦେଶପ୍ରେମ କଲେ ତ ସେ ତାଙ୍କୁ ଚାକିରିରୁ ବାହାର କରିଦିଆଯିବ, ଅନ୍ନଦଣ୍ଡ ପାଇବେ। ସିଏ ଯୋଉ ପରୋକ୍ଷ ପ୍ରାଚୀନ କୀର୍ତ୍ତିକୁ, ସ୍ମୃତିକୁ ଏବଂ ଚିଲିକା ପାଖରୁ ହ୍ରଦକୁ, ସେଇ ଯେ ପ୍ରକୃତିକୁ ଦେଖିଲେ ଏବଂ ଶୋଭା ବର୍ଣ୍ଣନା କଲେ। ଦେବାଳୟ ଉପକଣ୍ଠେ କନିଅର ସୁବର୍ଣ୍ଣ ଚଷକ ଧର ମଧୁକର। ଆରେ ଦେବାଳୟ ଉପକଣ୍ଠର ମାନେ ଦେବାଳୟ ପାଖରେ କୋଉଠି ଇଏ ଫୁଲ ଗଛ ନାହିଁ, କନିଅର ଫୁଲ ଗଛ ନାହିଁ, କିନ୍ତୁ ସୁବର୍ଣ୍ଣ ଚଷକ ଧର ମଧୁକର। ଏଇ ଯୋଉ ଇଏ କିମ୍ବା ନୀଳିମାରେ ବାମା ଚାରୁ କେଶ ପାଶ ତନିଳ ବିଚିକି କଲା ଉପହାସ, ତେଣୁ କିରେ ଏ ଅପମାନ ଭରେ ଶିର ପିଟୁଥିଲେ ତରଙ୍ଗ ପଞ୍ଚରେ। ତାର ଢେଉ ମାନେ ସେଇ ଅପମାନରେ, ଅର୍ଥାତ୍ ଢେଉ ମାନଙ୍କର ଯୋଉ ନୀଳବର୍ଣ୍ଣ ବା ଦୂରକୁ ସମୁଦ୍ରରେ ଦୁଶେ ନୀଳିଆ, ସିଏ ବାମାର କେଶ ଠାରୁ ମଧ୍ୟ ନିଜକୁ ହୀନ ଭାବୁଛି। ତେଣୁ ସେ ମୁଣ୍ଡ କଚାରୁଛି, ମୁଣ୍ଡ କଚାରୁଛି। ପଦ୍ମାବତୀକୁ ଯେତେବେଳେ ସେ ନେଇ ଆସୁଛନ୍ତି ପୁରୁଷୋତ୍ତମ ଦେବ, ସେତିକି ବେଳେ ତାଙ୍କର କେଶ ମାନେ ଗଳି ମାନେ ମୁକୁଳିତ କେଶ ଆଉ ଇଏ ଚୁମ୍ବନ କରୁଛି ଚିଲିକାର ଜଳକୁ। ତେଣୁ ଚିଲିକାର ଜଳ ସେତେବେଳେ ଅପମାନିତ ହେଇଯାଉଛି। ଏଇ ଯୋଉ କଳ୍ପନା ଭିତରେ, ସେ ଚିଲିକା ଭିତରେ, ସେ ଯୋଉ ଦେଶାତ୍ମବୋଧକ, ସେଇ ଯୋଉ ସାରିଆ ଭଗିଆ, ସେ ଯୋଉ ପାହାଡ ପର୍ବତ, ତା ଭିତରେ ସେଇ ଯୋଉ ପ୍ରକୃତିର ପ୍ରତି ଅଣୁଧୂଳି ଭିତରେ କି ସେ ଖୋଜିଲେ, କଣ କଲେ ନା ସାଉଁଟିଲେ ସେଇ ଦେଶପ୍ରେମର ବ୍ୟଞ୍ଜନା। ତାହେଲେ ଏଠି ସିଏ ଦେଲେ, ସେମିତି ସୃଷ୍ଟି କଲେ ଦରବାର। ଦରବାରରେ ସେ କଣ କହିଲେ? କା ପୁରୁଷ ଆର୍ଯ୍ୟ ସୁତେ ଗ୍ରାମ ଶ୍ୱାନ ପରି ଯୁଝୁଥିବ ପରସ୍ପରେ ଯବନର ହର୍ଷ ଉପଜାଇ। ଏଟା ହଉଛି ଇଏ ମହାଯାତ୍ରାରେ ଯବନର ହର୍ଷ ଉପଜାଇ ଉଇ ପ୍ରାୟ ଭାରତକୁ ଉପରେ ଘୋଡ଼ାଇ କ୍ରମେ ଅନ୍ତସାର ତାର ହରି ଅଲକ୍ଷିତେ ବୋଲାଇବ ସେ ଯବନେ ପୁଣି ଭାରତ ଖଣ୍ଡରେ ବିଧି ପ୍ରେରିତ ପ୍ରହରୀ। ମହାଯାତ୍ରାରେ ସେ କହୁଛନ୍ତି କା ପୁରୁଷ ଆର୍ଯ୍ୟ ସୁତେ ଗ୍ରାମ ଶ୍ୱାନ ପରି ଯୁଝୁଥିବ ପରସ୍ପରେ। ଭାରତର ଅବସ୍ଥା ସେୟା ହେଇଥିଲା। କା ପୁରୁଷ ଆର୍ଯ୍ୟ ସୁତେ ଗ୍ରାମ ଶ୍ୱାନ ପରି ଯୁଝୁଥିବ ପରସ୍ପରେ ଯବନର ହର୍ଷ ଉପଜାଇ, ଯବନ ହର୍ଷ। ଏବଂ ସେଇଟା କହୁଛ କଣ ନା ସେ ଭାରତର ଭାଗ୍ୟ ବିଧିତ ପ୍ରହରୀ, ସେ ପ୍ରହରୀ ହେଇକି ଆସି ଆମକୁ ଶାସନ କରିବ। ଏଇ କଥା ତୁମେ ଆର୍ଯ୍ୟମାନେ ଏହା ଭାବୁଛ? ହାଦୈବ ଜମ୍ବୁକ ପଶି ମୁଁ ଯେ ସେ କହୁଥିଲି ଯେ ଜମ୍ବୁକ ହେଲା କିଏ ନା ଗୋଟେ ଏଇ ଶୃଗାଳ। ସିଏ କଣ ନା ସିଂହ ଗୁହା ଭିତରେ ପଶି ଯାଇକି ସିଂହ ମୁହଁରୁ ଆର ଛଡେଇ ନେଇଯିବ। ଏଠି ସିଂହ ହେଲେ କିଏ ନା ଆର୍ଯ୍ୟ ଜାତି, ଭାରତୀୟ ମାନେ। ଋଷି ସଭ୍ୟତା ପାଖରୁ ମାନେ ଇଂରେଜ ମାନଙ୍କର ଶତାବ୍ଦୀ ସୃଷ୍ଟିର ହଜାର ହଜାର ବର୍ଷ ପୂର୍ବରୁ ସେ ଇଂରେଜ ମାନେ କହିଛନ୍ତି। ସେ ସବୁ ଉପାଖ୍ୟାନ ମୁଁ କହିବାକୁ ଗଲେ ବହୁତ ସମୟ ଲାଗିଯିବ, ମୁଁ ସେ କଥା କହୁନି। ମୁକ୍ତ କଣ୍ଠରେ ସେଇ ଯୋଉ ମାକଲେ ସାହେବ ଯେ ଇଂରାଜୀ ପ୍ରଚଳନ କରି ଭାରତୀୟ ସଭ୍ୟତାକୁ ଅବମୂଲ୍ୟାୟନ କରିବା ପାଇଁ ମାକ୍ସ ମୁଲାରଙ୍କୁ 25 ଲକ୍ଷ ଟଙ୍କା ସେତେବେଳେ ଦେଇଥିଲେ। ସେ ଇତିହାସ ଅଛି, ମୁଁ ସେ ସବୁ ବହି ଲେଖିଛି ବା ତାପରେ ରିସର୍ଚ୍ଚ କରିଛି। ଆପଣମାନେ ଯୋଉମାନେ ସବୁ ତରୁଣ ବୟସ୍କ ଏବଂ ଯୁବକ ଅଧ୍ୟାପକ ଏସବୁ ଅଧ୍ୟୟନ କରି ଜାଣିବା କଥା କେମିତି ଭାରତୀୟମାନଙ୍କୁ ଇଂରେଜମାନଙ୍କ ଠାରୁ ହୀନ କରିବା ପାଇଁ କି ମାକଲେ କହିଥିଲେ। କିନ୍ତୁ ସେଇ ମାକଲେ ଯେତେବେଳେ ଇଂଲଣ୍ଡରେ ଯାଇକି ଯେତେବେଳେ ସେ ଆସିଲେ, ତୁମେ ଭାରତକୁ ପରିଦର୍ଶନ କରି ଆସ, କେମିତି ସେଠି ଶିକ୍ଷା ବ୍ୟବସ୍ଥା, କେମିତି କେମିତି ସମାଜ ଅବସ୍ଥା ଏବଂ କଣ କଲେ ଆମେ ସେମାନଙ୍କ ଠାରୁ ଶ୍ରେଷ୍ଠ, ଏଇଟା ପ୍ରତିପନ୍ନ ହେଇପାରିବ, ତମେ ଆସି ଆମକୁ ରିପୋର୍ଟ ଏଠି ଦବ। ସେ ଯେତେବେଳେ ରିପୋର୍ଟ ଦେଲେ, ସେ ଯେ ଅବଶ୍ୟ ସେଟା ମୁଁ ରାଧାନାଥଙ୍କୁ ଅତିକ୍ରମ କରି ଅନ୍ୟ ଜାଗାକୁ ଚାଲି ଯାଉଛି, ସେଟା ମୁଁ ବର୍ତ୍ତମାନ କହୁନାହିଁ, ସେଟା ଅନ୍ୟ ପରିପ୍ରେକ୍ଷୀରେ ଆଲୋଚନା କରାଯାଇପାରେ। ତେବେ ସେ ଯାହା ହଉ, ଏଇ ଯେ ରାଧାନାଥ ଯୋଉ ଇଏ ଆପଣଙ୍କର ଦରବାରରେ ଜାଣନ୍ତୁ କେମିତି ଆସନ ପାଇଁ କି କଜିଆ ଲାଗିଛି, ଉପାଧିରେ ଆଜି ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ଜଡ଼ିତ। କାରଣ ଉପାଧି ଯିଏ ପାଉଛି, ଆପଣ ଦେଖୁଥିବେ, ସେ କଥା କାହାକୁ କହିବାର ନାହିଁ। ସେଇ କଟକ, ପୁରୀ, ଭୁବନେଶ୍ୱରରେ ଯେ ସେମାନେ ପେଣ୍ଠ ବସିଛନ୍ତି, ସେଇମାନଙ୍କୁ ଜ୍ଞାନପୀଠ ଦିଆଯାଉଛି, ସେଇମାନଙ୍କୁ ଇଏ ଗଙ୍ଗାଧର ପୁରସ୍କାର ଦିଆଯାଉଛି, ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଉଛି, ସାରଳା ପୁରସ୍କାର ଦିଆଯାଉଛି, ଜଗନ୍ନାଥ ସବୁ ପାଆନ୍ତୁ, ସେଥିରେ ଆମର କିଛି ଦୁଃଖ ନାହିଁ। ଆମକୁ ଓଡ଼ିଶାର ଅନ୍ୟ ଜାଗାକୁ ଆସୁ ନ ଆସୁ, କିନ୍ତୁ କଥା ହଉଛି ସେଇ କଥାଟା ସେ ଦରବାରରେ ବି କହିଛନ୍ତି ଯେ କେମିତି ଉପାଧି ଉପରେ କି ଉପାଧି ଜଡ଼ିତ, ଯିଏ ପାଇଛି ଜ୍ଞାନପୀଠ ପୁରସ୍କାର ତାକୁ ଆହୁରି ଇଏ ସାରଳା ପୁରସ୍କାର ଦିଆଯାଉଛି, ତାକୁ ଆଉ ଗୋଟେ ପୁରସ୍କାର ଦିଆଯାଉଛି। କିନ୍ତୁ ଆଉ କେହି ସାହିତ୍ୟିକ ରଥୀ ନାହାନ୍ତି ଓଡ଼ିଶାରେ, କେବଳ କେହି ସେଇ ଜଣେ ବା ଇଏ, ସେ କଥା ମୁଁ ସମାଲୋଚନା କରିବାକୁ କହିଯାଉନି। କିନ୍ତୁ ରାଧାନାଥଙ୍କ କବିତାକୁ ଏଇଠି କହୁଛି, ସେ ଉପାଧି ଜଡ଼ିତ କଥାଟା କହିଛନ୍ତି। ତାପରେ ସେ ସେଠି କହୁଛନ୍ତି ଯେ ପୂର୍ବ ପୁରୁଷଙ୍କର ପ୍ରେତ ଆତ୍ମା ମାନ ବମେ ବମ ଜାନେ ହୋଇ ଅଧିଷ୍ଠାନ, ବହୁ ଦେଖୁନଥିବେ କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ। ପ୍ରତ୍ୟେକ ଓଡ଼ିଆଙ୍କର ଛାତିର ସ୍ପନ୍ଦନ ଭିତରେ କି ଏ ପଦ ଧ୍ୱନିତ ହବା କଥା, ଯଦି ସେମାନେ ପ୍ରକୃତରେ ଓଡ଼ିଆ। ଓଡ଼ିଆ ଥିଲା କଣ? କଳିଙ୍ଗ ବୀର, ପାଇକ ବୀର, ଓଡ଼ିଆ ଥିଲା ବଣିକ ଜାତି। ଯେତେବେଳେ କରୋନା ପାଇଁକି ସମଗ୍ର ବାହାର ପ୍ରଦେଶରୁ ଚାଲି ଆସିଲେ ନିଜ ଅଞ୍ଚଳକୁ, କେବଳ ଓଡ଼ିଶାରେ ହିଁ ଗୋତି ଶ୍ରମିକ ମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥିଲେ। ଆଉ ଭାରତର କୌଣସି ପ୍ରଦେଶରୁ ବାହାରେ ଗୋତି ଶ୍ରମିକ ଖାଟୁଥିବା ବ୍ୟକ୍ତି ଫେରି ନାହାନ୍ତି। ଆଜି ଓଡ଼ିଆ ମାନଙ୍କୁ ଏଇ ଯେ କି ଥିଲା ଏ ରାଜ୍ୟ କି ହୋଇଛି ଆଜ, ମୁଁ ରାଜନୀତି ସମାଲୋଚନା କରୁନି, ଗାଡ଼ି ବାସ୍ତବ ଦୃଷ୍ଟାନ୍ତ ଦେଇକି ଗୋଟେ କହିବି। ରାଧାନାଥ କେତେ ବର୍ଷ ପୂର୍ବରୁ ଲେଖିଥିଲେ? 100 ବର୍ଷ ପୂର୍ବରୁ ଯାହା ଲେଖିଥିଲେ, ଆଜି ଦେଖନ୍ତୁ, ଆଜି ଓଡ଼ିଆ ସାଜିଛି କଣ ନା ସୁରଟ ଗୋଆ, ତାମିଲ ବା ଏଇ ଆନ୍ଧ୍ର ଇଟାଭାଟିରେ କିମ୍ବା ଦୁବାଇରେ କଣ ନା ଦାଦନ ଶ୍ରମିକ। ତାହେଲେ ସେ କହୁଛି କି ଥିଲା ଏ ରାଜ୍ୟ କି ରାଧାନାଥ କହୁଛନ୍ତି ପୂର୍ବ ପୁରୁଷଙ୍କ ପ୍ରେତ ଆତ୍ମା ମାନ, ମାନେ ସେଇ ଖାରବେଳ, ସେ ପ୍ରତାପ ଚନ୍ଦ୍ରଦେବ, ସେଇ ଯଯାତି କେଶରୀ, ଏଇମାନଙ୍କର ପ୍ରେତ ଆତ୍ମା ମାନ ବୋମେ ବୋମ ଜାନେ ହୋଇ ଅଧିଷ୍ଠାନ, ଦେଖୁନଥିବି କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜି। ଆପଣମାନେ ଚିନ୍ତା କରି ଦେଖନ୍ତୁ, ରାଷ୍ଟ୍ରୀୟ ଭାବନାର କେତେ ଗଭୀରତମ ପ୍ରଦେଶକୁ ଜଣଙ୍କର ଚିତ୍ତ ଚୈତନ୍ୟ ସଞ୍ଚାରିତ ହେଲେ, ଉଦ୍ଦୀପ୍ତ ହେଲେ, ତେଜୋଦୀପ୍ତ ହେଲେ, ଆଶୀର୍ବାଦମୟ ହେଲେ, କନ୍ୟା ଭାବନାରେ ଚେତନାଦୀପ୍ତ ହେଲେ ଏଇଭଳି ସ୍ୱର ସୃଷ୍ଟି କରିପାରେ। ଏବଂ ହାଦୈବ ଜମ୍ବୁକ ବସି ମୁଁ ଦୃଷ୍ଟାନ୍ତ ଦେଇଛି, ଏମିତି ଅସଂଖ୍ୟ ଦୃଷ୍ଟାନ୍ତ ସେ ତାଙ୍କର କବିତାବଳୀ ଭିତରେ ବି ଦେଇଛନ୍ତି। ଏବଂ ମୁଁ ତ ବୃଦ୍ଧ ହେଲେନି, ସବୁ ଗୁଡ଼ାକ ସ୍ମରଣକୁ ଆସୁନାହିଁ, ତଥାପି ଆପଣମାନେ ଆମର କର୍ତ୍ତବ୍ୟ ଯେ ରାଧାନାଥଙ୍କର କବିତା ପଢିବା। ନିଶ୍ଚିତ ଭାବେ ତାଙ୍କ ପ୍ରେମ ପ୍ରଣୟ କବିତା, ସେ ଯେମିତି ଧରନ୍ତୁ ଇଏ ଆପଣଙ୍କ ଚନ୍ଦ୍ରଭାଗାରେ ମିଶିଯାଏ ତଥା ପ୍ରଭାତୀ ତାରାର ବିକିରଣ କିରଣେ, ମିଶିଯାଏ ତଥା ଇଏ ଜୀବାତ୍ମା ପରମାତ୍ମା ଚରଣ, ମିଶିଯାଏ ଯଥା ଚପଳା ନୀଳ ଜଳତରଙ୍ଗୀ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗୀ। କି ଚମତ୍କାର କଥା, କି ସରଳ ଭାବରେ ଗୋଟେ ଝିଅ ସମୁଦ୍ରକୁ ଡେଇଁ ପଡୁଛି, ପ୍ରେମିକାଟେ ସମୁଦ୍ରକୁ ଡେଇଁ ପଡୁଛି। ତାହେଲେ ଏଇ ଯୋଉ ମାଳ ଉପମା ଆଣିଦେଲେ, ଗୋଟେ ଉପମେୟକୁ କେତେ ଉପମାନ ଆଣିକି ଏଠି ଯେ ଥୋଇଦେଲେ, ଇଏ କଣ ଚାତୁରୀ କମ ତାଙ୍କର? ଆଉ ବି ତ ଅନ୍ୟାନ୍ୟ ସବୁ ଅଛି। ବଟବୃକ୍ଷ ଯାର ଯୋଗପୁତ୍ର ବତ ଭୂସ୍ପର୍ଶୀ ଅହଳେ, ବଟବୃକ୍ଷ ଯାର ଯୋଗ୍ୟ ପୁତ୍ର ବତ ଭୂସ୍ପର୍ଶୀ ଅହରେ ସ୍ତମ୍ଭେ ପରିଣତ। ତାହେଲେ ଯୋଗ୍ୟ ପୁଅ ଯେମିତି ବୁଢା କାଳେ ଆମମାନଙ୍କର ଆଶ୍ରୟ ହୁଏ, ଅନେକ ସମୟରେ ଆମମାନଙ୍କର ତ ଆଶ୍ରୟ ହଉନାହାନ୍ତି ପୁଅମାନେ, କିନ୍ତୁ ବଟବୃକ୍ଷ ସେ ପାଳନ କରୁଛି ତାର ସ୍ତମ୍ଭ, ସେ ବୁଢା ହେଇଗଲା ଗଛଟିକୁ ଡାଳଟାକୁ ସେ ଇଏ କରୁଛି। ଏଇଟାକୁ ମାନବ ଚରିତ୍ର ସାଙ୍ଗରେ ସାମଞ୍ଜସ୍ୟ କରି ପ୍ରକୃତିକୁ ଯେ ଆଣିକି ପହଞ୍ଚେଇବା। ଅନେକ କହନ୍ତି ଯେ ସେ ବହି ପ୍ରକୃତି ଦର୍ଶନ କରିଥିଲେ, ଏଟା କଣ ଅନ୍ତଃପ୍ରକୃତି ନୁହେଁ? ଆଉ ଚିଲିକା ବର୍ଣ୍ଣନା କଲା ବେଳେ କଣ ଅନ୍ତଃପ୍ରକୃତିର ସେଠି ଚେହେରା ନାହିଁ କିଛି, ଖାଲି କଣ ବହି ପ୍ରକୃତି? ବହି ପ୍ରକୃତିର ବି ଆବଶ୍ୟକତା ଅଛି, ଆପଣଙ୍କ ଶରୀର ମଧ୍ୟ ଆବଶ୍ୟକତା ଅଛି। ଶରୀରକୁ ଦେଖିବେ ଆଖି ଆଗରେ, କିନ୍ତୁ ଚେତନାଟାକୁ ଆଖି ଆଗରେ ଦେଖିବେ ନାହିଁ, ସେଟା ଥାଏ ହୃଦୟ ଭିତରେ ସେଟା। ତେଣୁ ଚେତନା ଆସିବ କେତେବେଳେ ନା ହୃଦୟକୁ ଆଶ୍ରୟ କରି। ତେଣୁ ହୃଦୟ ବି ଦରକାର, ଶରୀରକୁ ଆଶ୍ରୟ କରି, ଶରୀର ବି ଦରକାର। ତେଣୁ ସେ ଦେହ ଭିତରେ କି ସେଇ ସତ୍ତା ଭିତରେ କି ସେ ଯୋଉ ଆସନ କଜିଆ ଲେଖିଛନ୍ତି ଦରବାର କାବ୍ୟରେ, କିମ୍ବା ଦେବୀ ବୀଣା ପାଣି କୋଉ ପାପ ବଳେ କରୁଣା ତୋହର ଉଣା ଏ ଉତ୍କଳେ, ଇଏ କ୍ଷୁଦ୍ର ସିପ୍ରା ସ୍ରୋତ ଜଗତେ ବିଖ୍ୟାତ ମହାନଦୀ ନାମ ରହିଲା ଗୁପତ। ଆପଣ ଚିନ୍ତା କରି ଦେଖନ୍ତୁ, ଖର୍ବ ଇଏ ଗୋବର୍ଦ୍ଧନ, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ଇଏ ସ୍ୱଭାବେ ଗିରୀନ୍ଦ୍ର ଇଏ ମହେନ୍ଦ୍ର ଇଏ ଖ୍ୟାତି ପତ୍ରରେ ତାର ନାମ ନାହିଁ। ଏ କବିତାଟି ମୁଁ ସ୍ମରଣ କରିପାରୁନି, ତେବେ ଯାହା ହଉ ଏଇ ଯୋଉ ତାଙ୍କର ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ ମହା ତୀର୍ଥ ରୂପେ ଲୋକେ ଶୋଭା ପାଏ, ପୂଜା ପାଏ, ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଇଏ ବହି ନାହିଁ ଗିରି ସମାଜେ ଆସନ। ଏଇ କଥାଟା ଆପଣ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ଗିରି ଭିତରେ କି ଉତ୍କଳୀୟ ଶୋଭାର କି ଅପମାନ ହେଇଛି, ମାନେ କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ ମହାନଦୀ ନାମ ରହିଲା ଗୁପ୍ତ। ଏଇଟା ସିପ୍ରା ସ୍ରୋତ ହେଇଗଲା, ସେମିତି ମହାନଦୀ ଗୁପ୍ତ ହେଇଗଲା। ଆଉ ଖର୍ବ ଗୋବର୍ଦ୍ଧନ, ଗୋବର୍ଦ୍ଧନ ପାହାଡ଼ଟାକୁ ଭଗବାନ ଧରିଥିଲେ ବୋଲି ତାର ପୌରାଣିକତା ଅଛି, କିନ୍ତୁ ଆମର ମହେନ୍ଦ୍ର ଶିଖରୀ କଣ କମ, କିନ୍ତୁ ମେଘାସନର ଆସନ ନାହିଁ। ଏମିତି ଭାବରେ ସେ ଯୋଉ ସବୁ ତାପରେ ସେ କିନ୍ତୁ ଆଶା କରୁଛନ୍ତି, ମାନେ ଇଏ ଦିନ ସବୁଦିନ ରହିବନି, ମାନେ ପାହିଲାଣି ଘୋର ତିମିର, ଇଏ ତିମିର ଯାମିନୀ ଫୁଟିବ ଇଏ ଉତ୍କଳ ଭାଷା କମଳିନୀ।
ଉତ୍କଳର ଭାଷାକୁ ରହିନି ଫୁଟିବ, ଏ ଯୋଉ ଆଶା ସଞ୍ଚାର କରାଯାଇଥିଲା, ସେ କଢ଼ ଅବସ୍ଥାରେ ଦେଇଯାଇଥିଲା। ତାକୁ ପୁଷ୍ପାୟିତ କଲେ କୋଉମାନେ ନା ଗୋପବନ୍ଧୁ ମାନେ, ନୀଳକଣ୍ଠ ମାନେ, ଗୋଦାବରୀଶ ମାନେ ଏବଂ ପରବର୍ତ୍ତୀ ଆମର ସାହିତ୍ୟ ଧାରା। ଏଇ ଯୋଉ ଦେଶପ୍ରେମର ଉତ୍ସ ଧାରାଟା ରାଧାନାଥଙ୍କ ପାଖରେ ଯଦି ସୃଷ୍ଟି ନ ହେଇଥାନ୍ତା, ତାହେଲେ ହୁଏତ ପରବର୍ତ୍ତୀ କାଳରେ, ଅବଶ୍ୟ ପରବର୍ତ୍ତୀ କାଳରେ ସର୍ବଭାରତୀୟ କ୍ଷେତ୍ରରେ କି ସ୍ୱାଧୀନତା ଆନ୍ଦୋଳନ ପାଇଁ କି ଦେଶପ୍ରେମର ଉତ୍କଳ ବନ୍ୟା ବହିଯାଇଛି। ତାପରେ ସେଇ ସମୟରେ ବି ଲେଖା ହେଇଛି ବନ୍ଦେ ମାତରମ ଆନନ୍ଦ ମଠରେ କି, ଏବଂ ଅନ୍ୟାନ୍ୟ ସବୁ ସାହିତ୍ୟରେ ସୃଷ୍ଟି ହେଇଗଲା। କିନ୍ତୁ ତା ପୂର୍ବରୁ ଶିବାଜୀଙ୍କ ଉତ୍ସାହ ବାଣୀରେ କି ସେ ସେମିତି ଭାବରେ କି ମାନେ ଦେଶପ୍ରେମର ସେ ଉଦାତ୍ତ ବାଣୀ ସେ ଦେଉଛନ୍ତି, ଏ ଭାରତ ଭୂମି ରତନର ଖଣି, ପୂର୍ଣ୍ଣଭୂମି ସରି ନାହିଁ ଏହାର, ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର। କିଏ ଶିବାଜୀଙ୍କ କଣ୍ଠରେ କିଏ କହୁଛନ୍ତି? ଶିବାଜୀ କହୁନାହାନ୍ତି, ସିଏ କହୁଛନ୍ତି ନିଜେ ରାଧାନାଥ କହୁଛନ୍ତି। ତେଣୁ ରାଧାନାଥ ଏଇଭଳି ଭାବରେ ତାଙ୍କର ଦେଶପ୍ରେମକୁ ବିଶେଷ ଭାବରେ ଉତ୍କଳ ବନ୍ୟା ସୃଷ୍ଟି କରିଥିଲେ। ସେ ଚିଲିକାର ନୈସର୍ଗିକ ଶ୍ରୀ ହଉ କିମ୍ବା ଅନ୍ୟାନ୍ୟ କାବ୍ୟ କବିତା ଭିତରେ କି ତାଙ୍କୁ ଅନେକ କ୍ଷେତ୍ରରେ ଆକ୍ଷେପ କରାଯାଏ। ଆମର ତୈତରୀୟ ଉପନ୍ୟାସରେ ଉପନିଷଦରେ ଗୋଟେ କଥା ଅଛି, ୟାନି ଅସ୍ମାକଂ ସୁଚରିତାନି ତାନି ତୟା ଉପାସ୍ୟାନି ନଇତରାଣି। ୟାନି ଅସ୍ମାକଂ ସୁଚରିତାନି ତାନି ତୟା ଉପାସ୍ୟାନି ନଇତରାଣି। ତା ଅର୍ଥ ଆମେ ଜଣଙ୍କ ଭିତରୁ ଯୋଉଟା ଶୁଭଙ୍କର, କଲ୍ୟାଣମୟ ଏବଂ ଚେତନାମୟ ତାକୁ ହିଁ ଗ୍ରହଣ କରିବା। ଯାହା ଅଶୁଭ, ଯାହା କଲ୍ୟାଣକର, ଯାହା ପରିତ୍ୟାଜ୍ୟ ତାକୁ ଗ୍ରହଣ କରିବା ନାହିଁ। ୟାନି ଅସ୍ମାକଂ ସୁଚରିତାନି, ଯାହା ଆମକୁ ସୁଚରିତ କରିବ, ଆନନ୍ଦଦାୟକ ହେବ, ତାହାକୁ ହିଁ ଗ୍ରହଣ କରିବା। ଆମ ଶରୀର ଭିତରେ ବିଭିନ୍ନ ଅଙ୍ଗ ଅଛି, ତା ବୋଲି ଆମ ଶରୀର ଯେଉଁଠି ବିଷ୍ଠା ଅଛି ସେଇଟାକୁ ଘାଣ୍ଟିବା କି? ଆମେ କଣ ମହୁମାଛି ହବା ନାହିଁ? ଆମେ ହେଇଥିବା କଣ ଗୋବରର ମାଛି ବା ବିଷ୍ଠାର ମାଛି? ଅଧିକାଂଶ ରାଧାନାଥକୁ ଖୁମ୍ପିଛନ୍ତି ସେଇ ବିଷ୍ଠାର ମାଛି ହେଇକି, ସେମାନେ ମହୁମାଛି ହେଇନାହାନ୍ତି। ତେଣୁ ମହୁମାଛି ହେଲେ ରାଧାନାଥଙ୍କ ରତ୍ନ ଭଣ୍ଡାର ଭିତରେ କି ଯୋଉ ଐଶ୍ୱର୍ଯ୍ୟ ଛପି ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଯେ ରହିଛି, ତାହାକୁ ପାଇବାର ସେଇଭଳି ହୃଦୟ ଏକମତ ଦରକାର। ବିବେକାନନ୍ଦ କଣ କହିଥିଲେ? ଆପଣଙ୍କ ନାମ ବିବେକାନନ୍ଦ, ଇଏ ସେ କଣ କହିଥିଲେ? ଆଉ ଜଣେ ଯଦି ବିବେକାନନ୍ଦ ହେଇଥାନ୍ତେ ତାହେଲେ ବୁଝିଥାନ୍ତେ ଏ ବିବେକାନନ୍ଦ କଣ କରିଛି। ଆପଣମାନେ ନିଶ୍ଚିତ ଜାଣିଥିବେ କଥାଟା। ମତେ କେବେ ବିବେକାନନ୍ଦ ଉପରେ ଆଲୋଚନା କରିବା ପାଇଁ ବି ସୌଭାଗ୍ୟ ଦେବେ, ଏବଂ ମୁଁ ମଧ୍ୟ ବିବେକାନନ୍ଦ ଉପରେ ପ୍ରବନ୍ଧ ଲେଖିଛି, ସୁଭାଷ ବୋଷଙ୍କ ଉପରେ ଲେଖିଛି, ଏବଂ ବିବେକାନନ୍ଦ ଉପରେ କି ମୁଁ ଯୋଉ ମାନେ ଶିରୋନାମାଟା ଦେଇଥିଲି, ମହାକାଳର ମହାନାୟକ ବିବେକାନନ୍ଦ, ଏଇ କ୍ୟାପସନଟାକୁ କେବଳ ପଢିକିରି ବଙ୍ଗାଳୀ ମହାନ ରାମକୃଷ୍ଣ ମିଶନର ଯୋଉ ମଠର, ମୋ ଆତ୍ମଜୀବନୀ ସେଇଟା ମୁଁ ଲେଖିଛି, ଏବଂ ମୋ ସହିତ ଅନ୍ୟ ଲୋକମାନେ ଥିଲେ ବୋଲି ମୁଁ ସେଟା ଲେଖିବାକୁ ସାହସ କଲି, କାରଣ ଲେଖିପାରିନି, କାରଣ ଲୋକ ବିଶ୍ୱାସ କରନ୍ତିନି। ସିଏ ରାମକୃଷ୍ଣ ମଠ ଭୁବନେଶ୍ୱର ମଠର ମହନ୍ତ। ମୁଁ ଦିନେ ଯାଇଛି ବିବେକାନନ୍ଦଙ୍କ ବହି କିଣିବା ପାଇଁକି, ଯେତେବେଳେ କହିଲେ କିଏ ଆସିଛନ୍ତି, ନାମ ଶିଳ୍ପୀ ଦିଅ। ମୁଁ ଯେତେବେଳେ ନାମ ଶିଳ୍ପୀ ଦେଇଦେଲି, ମହାରାଜ ମହନ୍ତ 90 ବର୍ଷର ବୃଦ୍ଧ ବାହାରି ଆସି ମତେ ଆଲିଙ୍ଗନ କଲେ। ମୁଁ ଆଶ୍ଚର୍ଯ୍ୟ ହେଲି, କଣ କଥା, ଏଟା ମୋର ପ୍ରଶସ୍ତି ହେଇଯିବ, କିନ୍ତୁ ସୌଭାଗ୍ୟକୁ ମୋ ପାଖରେ କି କିଛି ବନ୍ଧୁ ମୋର ଥିଲେ, କଣ না আপনি রমাকান্ত বেহেরা, আপনাকে সাক্ষাৎ করবার জন্য আমি কতদিন ধরে অপেক্ষা করে আছি। ମୁଁ କହିଲି ଆପଣ କେମିତି ଅପେକ୍ଷା କାହିଁକି କରିବେ, ଆପଣ କଣ ନା আমি ପଢିছি আপনার বিবেকানন্দরে মহাকালের মহানায়ক বিবেকানন্দ। বাংলা সাহিত্য কেউ নয়, ভারতীয় সাহিত্য কেউ নয়, বিশ্ব সাহিত্যରେ কেউ নয়, কি বাংলায় কি ଓଡ଼ିଆয় কি ইংরাজিতে কোন ভাষায় মহাকালের মহানায়ক এই উপাধিকে কোন লেখক দেই নাই, ମାନେ ବିବେକାନନ୍ଦକୁ କେହି ଦେଇନାହାନ୍ତି, ଆପଣ ଦେଇଛନ୍ତି। ମୁଁ କହିଲି ଆପଣ ସେଟା ଜାଣିଲେ କେମିତି? ନା ମୁଁ ଓଡ଼ିଶାରେ ରହିଲିଣି 50 ବର୍ଷ, ମୁଁ ଓଡ଼ିଆ ଜାଣିବିନି? ମୁଁ କହିଲି ଆପଣ ଯଦି ଓଡ଼ିଆ ଜାଣନ୍ତି ମୋ ସହିତ ଓଡ଼ିଆରେ କଥା କହୁନାହାନ୍ତି, ବଙ୍ଗଳାରେ କାହିଁକି କଥା କହୁଛନ୍ତି, ଓଡ଼ିଆରେ କଥା। ତେଣୁ ଇଏ ଗୋଟେ ଅନୁଭୂତିର କଥା କହୁଛି, ଏବଂ ପ୍ରସଙ୍ଗ କ୍ରମେ ଆସିଗଲା କାହିଁକି ନା ବିବେକାନନ୍ଦଙ୍କର ନାମରେ କି ଅନୁଷ୍ଠାନ ବୋଲି। ତେଣୁ ବିବେକାନନ୍ଦ କହିଥିଲେ ଯେ ଆଉ ଜଣେ ବିବେକାନନ୍ଦ ଥିଲେ ସିଏ ବୁଝନ୍ତା ଏଇ ବିବେକାନନ୍ଦ କଣ ସୃଷ୍ଟି କରିଛି। ଠିକ ସେଇ କଥାଟା ରାଧାନାଥଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଇପାରେ ଯେ ଆଉ ଜଣେ ରାଧାନାଥ ଥିଲେ ବୁଝିପାରନ୍ତେ ରାଧାନାଥଙ୍କ ହୃଦୟ ଦେଶପ୍ରେମର କିଭଳି ଅମୃତମୟୀ ସୁଧାସ୍ନିଗ୍ଧ ଖରଣ ମାନେ ଝରଣାର କଳକଲ୍ଲୋଳିତ ଉଚ୍ଛ୍ୱାସରେ କି ତାଙ୍କର ପ୍ରତି ଲୋମକୂପ କେମିତି ପରିସ୍ପନ୍ଦିତ ହଉଥିଲା ଏବଂ ତାହାକୁ ତାଙ୍କର ବିଭିନ୍ନ କାବ୍ୟ କବିତାକୁ ବିଭିନ୍ନ ମାନେ ଦେଇଛନ୍ତି। ଏ ଯେ ଦେଖନ୍ତୁ, ଯେଦିନୁ ହିନ୍ଦୁଏ ଏକତା ଛାଡ଼ିଲେ, ପ୍ରମାଦ ଗଣିଲେ ଦୁଷ୍ଟ ଯବନେ, ସେଇ ଦିନୁ ଆର୍ଯ୍ୟ ଗୌରବ କେତନ ଦାସ୍ୟ ତମ ସିନ୍ଧୁ ନୀରେ ବୁଡ଼ିଲେ। କେତେ ଚମତ୍କାର କଥା, କେତେ ବର୍ଷ ପୂର୍ବରୁ କହିଛନ୍ତି। ଯେଦିନୁ ହିନ୍ଦୁମାନେ ନିଜର ଏକତା ଛାଡ଼ିଲେ, ହିନ୍ଦୁମାନଙ୍କର, ମୁଁ ନିଜେ ଜଣେ ହିନ୍ଦୁ, ମୋର ନିଜର ଯୋଉ ଜାତିଗତ ଯୋଉ ଦୁର୍ଗୁଣଟା ଅଛି ସେଟାକୁ ମୁଁ ମଧ୍ୟ ସ୍ୱୀକାର କରିବାରେ କୁଣ୍ଠା ନାହିଁ। ସେଟା କଣ, ଆମ ଭିତରେ ଏକତା ନାହିଁ। ଆମେ ଯିଏ ଯାହା ଭିତରେ ମାଟି ମାନେ ସିଂହ ଖୋଳୁ। ଯେତେବେଳେ ପୁରୁଷ ସାଙ୍ଗରେ ଯୁଦ୍ଧ ହଉଛି, ସମଗ୍ର ଭାରତର ଅନ୍ୟାନ୍ୟ ରାଜା ମାନେ ଚୁପ୍। ଯେତେବେଳେ ରାଣା ପ୍ରତାପ ସାଙ୍ଗରେ ଯୁଦ୍ଧ ହଉଛି, ଅନ୍ୟାନ୍ୟ ସେଇ ରାଜପୁତନାର ଅନ୍ୟାନ୍ୟ ରାଣା ମାନେ ଚୁପ୍। ତେଣୁ ଯେତେବେଳେ ଜଣଙ୍କ ସହିତ ଯୁଦ୍ଧ ହଉଛି, ସେତେବେଳେ ସେମାନେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେମିତି କରିକି ଦଖଲ କରିନେଇଥିଲେ। ସେଇଟା ମୁସଲମାନ ମାନେ ଏବଂ ଇଂରେଜ ମାନଙ୍କ ସେଇ କଥାଟାକୁ ରାଧାନାଥ କହିଛନ୍ତି, ଯେଦିନ ହିନ୍ଦୁଏ ଏକତା ଛାଡ଼ିଲେ, ସ୍ତ୍ରୀ ବାଳକ ଦଶା କି ହେବ ତୁମର, ସୁର ତୁମ୍ଭେ ନିଜ ନାରୀ ଲାଞ୍ଛନା, କେମନ୍ତେ ସହିବ ଏ ଜୀବ ଦେହରେ ଥାଉଁ ଭୋଗିବ ଏ ଲାଞ୍ଛନା। ଆପଣ ଦେଖନ୍ତୁ ତାଲିବାନରେ କଣ ହଉଛି। ଗୋଟେ ସ୍ତ୍ରୀ ତାର ମୁଖର ଉଢ଼ଣାଟା ଦବାକୁ ଟିକେ କମେଇ ଦେଇଥିଲା ବୋଲି ବିଚ୍ ବଜାରରେ ତାକୁ ଚାବୁକ ପ୍ରହାର ଦିଆହଉଛି, ତ ଟିଭିରେ ଆପଣଙ୍କୁ ଦେଖୁଥିବେ। ତାହେଲେ ଯୋଉ ଜାତି ନାରୀ ମାନଙ୍କର ପଦ୍ମିନୀକୁ ଦେଖିବା ପାଇଁ କି ଆଲାଉଦ୍ଦିନ ଖିଲଜି ଯୋଉ କୀର୍ତ୍ତନ କରିଥିଲେ ଆମ ନାରୀ ଉପରେ, ତାହେଲେ ସେଇ କଥା ସେ କହୁଛନ୍ତି ଯେ ସ୍ତ୍ରୀ ବାଳକ ଦଶା କିଏ ହେବ ତୁମର, ତୁମର ସ୍ତ୍ରୀ ମା ଭଉଣୀଙ୍କର ଇଜ୍ଜତ ଯୋଉ ଯବନ ମାନେ ବିଶେଷ ଭାବରେ ସଂଘାତ କରିବେ, କଳୁଷିତ କରିବେ। ଆଉ ଯେତେବେଳେ ଦେଶ ବିଭାଜନ ହେଲା ସେ କଥା ଅଲଗା ଅବସ୍ଥାକୁ ଚାଲିଯିବୁ। କିନ୍ତୁ ରାଧା ସେଇ ସୂଚନା ଦେଇଛନ୍ତି ଯେ ହିନ୍ଦୁମାନଙ୍କର ଏକତା ରହୁ, କିନ୍ତୁ ଆମେ ରହିଲା ନାହିଁ। ଆମେ ସିଂହାସନ ପାଇଁକି ରାତି ଦ୍ୱିପହରେ କି ଜନମାଟିକି ତିନି ଖଣ୍ଡ କରିଦେଲୁ, ଯେ ବସିଗଲୁ, ସେଟା ଅଲଗା କଥା। ତେବେ ଯାହା ହଉ, ରାଧାନାଥ ସମୟରେ ଦେଶପ୍ରେମର କୌଣସି ସ୍ଥାନରେ ଟିକିଏ ଧ୍ୱନି ତରଙ୍ଗ ମଧ୍ୟ ସୃଷ୍ଟି ହେଇନାହିଁ। ଅଥଚ ପ୍ରଥମ ଯଦି ଜାତୀୟ କବି କୁହାଯିବ ଭାରତରେ ରିନେସା ଯୁଗରେ, ସେ ହେଉଛନ୍ତି ରାଧାନାଥ ରାୟ। ଆଉ କଣ ଆଲୋଚନା କରିବା, ଆପଣ ଯଦି ପ୍ରଶ୍ନ ଅଛି ତ କହନ୍ତୁ। ବୋଧେ ମୁଁ ଅଧଘଣ୍ଟେ ବା ଅଧିକ ସମୟ ଆପଣଙ୍କ ପାଖରୁ ନେଇ ନେଇଛି। ଶୁଣୁଛନ୍ତି ସବୁ?
ଏବେ ସମସ୍ତ, ହଁ, ସେବେ ଶ୍ରୋତା ମାନଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ଏବେ ଆପଣମାନଙ୍କର ପ୍ରଶ୍ନ ମନରେ ଯାହା ଅଛି ତାହା ଏବେ ବକ୍ତା ମହାଶୟଙ୍କୁ ଆପଣମାନେ ପଚାରି ପାରନ୍ତି। ମନେ ହୁଏ ଆଜିର ଏଭଳି ଏକ ବିଜ୍ଞ ପାଠଚକ୍ରରେ ଶ୍ରୀ ଡକ୍ଟର ଶ୍ରୀଯୁକ୍ତ ରମାକାନ୍ତ ବେହେରାଙ୍କର ଯେଉଁ ପ୍ରକାରର ଆଲୋଚନା ଏଠି ସେ ଉପସ୍ଥାପନ କଲେ, ତାହାକୁ ଶ୍ରବଣ କରିସାରିବା ପରେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇ ଆଉ କିଛି ପ୍ରଶ୍ନ ବା ତାଙ୍କର ଜିଜ୍ଞାସା କଥାକୁ ସେ ଭୁଲି ଯାଉଛନ୍ତି। ପୁଣି ଥରେ ମୁଁ ମନେ ପକେଇ ଦଉଛି, ଆମର 10 ମିନିଟର ଥିଲା ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଆପଣମାନଙ୍କୁ ପୁନର୍ବାର ମୁଁ ନିବେଦନ କରିବି, ଆପଣମାନଙ୍କ ମନରେ କବିବର ରାଧାନାଥ ରାୟଙ୍କ ଉପରେ ଯାହା କିଛି ଜାଣିବାର ଅଛି, ସାର୍ଙ୍କୁ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି।
ସାର୍ଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ସାର୍, ଏବେ ବି ଆଉ ସେତେବେଳେ ବି ଭାରତ ବର୍ଷରେ ଜାତୀୟ ସ୍ତରରେ କାହିଁକି ଓଡ଼ିଶାର କବି ଆଉ ଲେଖକ ମାନଙ୍କୁ ସେଭଳି ସମ୍ମାନିତ କରାଯାଇ ନାହିଁ?
ଚମତ୍କାର ପ୍ରଶ୍ନ ଆପଣ କଲେ। ଓଡ଼ିଆ ମାନେ ସବୁ କ୍ଷେତ୍ରରେ, ସର୍ବଭାରତୀୟ କ୍ଷେତ୍ରରେ ପରବର୍ତ୍ତୀ କାଳରେ ବର୍ତ୍ତମାନ ଉପେକ୍ଷିତ ହଉଛନ୍ତି, ଏଟା ସତ୍ୟ। କିନ୍ତୁ କୋଉ କାରଣ ପାଇଁ ହଉଛନ୍ତି ଆପଣମାନେ ଉପଲବ୍ଧି କରୁଥିବେ, ଆପଣମାନେ ଜାଣୁଥିବେ ଯେ ରାଜନୀତିର ଆକାଶରେ କୋଉମାନଙ୍କର ପ୍ରାଧାନ୍ୟ। ସେଭଳି ଯୋଗ୍ୟ ନେତା ଆମମାନଙ୍କ ଭିତରେ ଅଛନ୍ତି କି ନାହିଁ ସେଟା ରାଜନୀତିକ ଆଲୋଚନା ହେଇଯିବ, ମୁଁ ତା ଭିତରକୁ ଯାଉନାହିଁ। କିନ୍ତୁ ଓଡ଼ିଶାକୁ ନମ୍ରମସ୍ତକରେ ମୂର୍ଦ୍ଧନ୍ୟ ନେତାମାନେ ସମ୍ମାନ ଦିଅନ୍ତି ଆମର ପୂର୍ବପୁରୁଷଙ୍କର କୀର୍ତ୍ତି ପାଇଁ। ବର୍ତ୍ତମାନର କିଛି ଆଖି ଝଲସା ଗୌରବ ଆମେ ସର୍ବଭାରତୀୟ କ୍ଷେତ୍ରରେ ଉପସ୍ଥାପନ କରିପାରୁନାହୁଁ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଉପେକ୍ଷିତ ତ ଆମେ ହେଉଛୁ, କିନ୍ତୁ ଆମ ଭାଷା କଥା ଚିନ୍ତା କରନ୍ତୁ। ବଙ୍ଗଳା ଭାଷା କେତେ ଉନ୍ନତ ବିଶ୍ୱ ଭାଷାର, ୱାର୍ଲଡର ଥାର୍ଡ ସ୍ପୋକନ ଲାଙ୍ଗୁଏଜ, ମାନେ ତିନି ଭାଗ ଲୋକ ଇଏ ମାନେ ବେଶୀ ଭାଷା କହୁଥିବା ତୃତୀୟ ସ୍ଥାନରେ ରହିଛି ହିନ୍ଦୀ ଭାଷା, third speaking language of the world. ସିଏ ଶାସ୍ତ୍ରୀୟ ଭାଷା ହେଇପାରିଲା ନାହିଁ, ଓଡ଼ିଆ ଶାସ୍ତ୍ର ଭାଷା ହେଲା। ତାକୁ କିଏ ଓଡ଼ିଆ ମାନେ କରିଛନ୍ତି? ଆମେ ଚିନ୍ତା କରୁ ଯେ ଅବହେଳିତ ହଉଛି, ଅବହେଳିତ ହଉଛି, ରାଜନୀତି କ୍ଷେତ୍ରରେ ଅନେକ ହଉଛି, କିନ୍ତୁ ଆପଣ ଦେଖନ୍ତୁ ଆମ ମାତୃଭାଷା କଥା। ଆପଣଙ୍କୁ ଗୋଟେ ମୁଁ ଛୋଟ ଉଦାହରଣ ଦଉଛି। ଆମର ପୂର୍ବପୁରୁଷ ମାନଙ୍କ ଗୌରବକୁ ଆମେ ବେଶୀ ଚିହ୍ନିବା ଉଚିତ। ଏଇ ଯେ ବର୍ଣ୍ଣମାଳା ସୃଷ୍ଟି କରାଗଲା, ସେ ବର୍ଣ୍ଣମାଳା ତ ଇଂରାଜୀରେ 26ଟା ଥାଉ, 28ଟା ଥାଉ, କିମ୍ବା ବଙ୍ଗଳାରେ ବା ହିନ୍ଦୀରେ ଯାହା ଥାଉ, ସଂସ୍କୃତ ଯାହା ଥାଉ, ଆମର ଗୋଟେ ବିଶେଷ ଉଚ୍ଚାରଣ ଅଛି ଶବ୍ଦ ଧ୍ୱନି, ସେଇଟା ବଙ୍ଗଳାରେ ନାହିଁ କିମ୍ବା ଅନ୍ୟ କୌଣସି ଭାଷାରେ ନାହିଁ। ଅଳ ଆମେ କହୁଛୁ ମାଳା, ମାଳ, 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 ବଙ୍ଗଳାରେ କହିପାରିବେ ଅଳ, ତାଙ୍କ ଜିଭ ଉଲଟିବ ନାହିଁ। କିନ୍ତୁ ଆମ ପୂର୍ବପୁରୁଷ ମାନଙ୍କର ଭାଷାତତ୍ତ୍ୱ ଜ୍ଞାନ ଏତେ ଉର୍ଦ୍ଧ୍ୱରେ ଥିଲା ଯେ ପ୍ରକୃତି ଯୋଉ ଧ୍ୱନି ସୃଷ୍ଟି ହଉଥିଲା, ସେ ଧ୍ୱନିକୁ ଲକ୍ଷ୍ୟ କରିକି ପ୍ରତୀକାତ୍ମକ ଗୋଟେ ଗୋଟେ ଅକ୍ଷରକୁ ସେମାନେ ସୃଷ୍ଟି କରି ଯାଇଛନ୍ତି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଆମର ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଏବଂ ସଂସ୍କୃତ ଏ ପାଞ୍ଚ ଭାଷା ହଉଛି ଶାସ୍ତ୍ରୀୟ ଭାଷା। କିନ୍ତୁ ଓଡ଼ିଆ ହେଲା ଷଷ୍ଠ ଶାସ୍ତ୍ରୀୟ ଭାଷା। ଅନ୍ୟମାନେ ହେଲେନି କାହିଁକି? ନା ବହୁତ କଥା ତ ଅଛି, ଆମର ସାହିତ୍ୟର ଗାମ୍ଭୀର୍ଯ୍ୟ ଅଛି, ରାଧାନାଥଙ୍କର ଅବଦାନ ବି ତା ଭିତରେ ବି ଗଣ୍ୟ ଅଛି। କାରଣ ସେଇ ସମକାଳୀନ ରାଧାନାଥଙ୍କ ସମକାଳୀନ ଭିତରେ କି ଭାରତୀୟ ସାହିତ୍ୟରେ ରାଧାନାଥଙ୍କ କୃତିତ୍ୱଟା ଅଧିକ। କିନ୍ତୁ ତା ପୂର୍ବରୁ ଏବଂ ପରେ ମଧ୍ୟ ରାଧା ଏ ଓଡ଼ିଆ ସାହିତ୍ୟର ଆଉ ଗୋଟେ ଆପଣମାନେ ଜାଣିଥିବେ ନିଶ୍ଚିତ, ତଥାପି ମୁଁ ସ୍ମରଣ କରି କହୁଛି, ଲିପି। ଓଡ଼ିଆ ଯୋଉ ଗୋଲାକାର ଲିପି ମିଳିତ ଜାତିସଂଘର ବିଶ୍ୱ ବର୍ଣ୍ଣମାଳାର ଅଧ୍ୟୟନ ପରେ ଓଡ଼ିଆକୁ ସର୍ବଶ୍ରେଷ୍ଠ ଲିପି ରୂପେ ସେମାନେ ଘୋଷଣା କରିଛନ୍ତି। ଏବଂ ଆମର ଯୋଉ ଲିପି ଅଛି ଆମର ନିଜସ୍ୱ, ଅନ୍ୟ କୌଣସି ଲିପିର ଅନୁକରଣ ନୁହେଁ। ଏଇଟା ଓଡ଼ିଆ ମାନେ ଜାଣିବା କଥା। ଆମେ ଅବହେଳିତ ବୋଲି କହୁଛୁ ସିନା, ଗୋଟିଏ ଦୃଷ୍ଟି ସେ ରାଜନୀତିରେ କିଏ କୋଉଠି ଆମକୁ ଦେଲା ନଦେଲା, ପେଟ ଭାତ ଖାଇବା କଥା, ଏ ଟଙ୍କା କିଆ ଚାଉଳ ଭୋଟ ନେବା କଥା, ଏ କଥା ଛାଡନ୍ତୁ। କିନ୍ତୁ ଆମର ଐଶ୍ୱର୍ଯ୍ୟ ଅଛି, ଆମର ଗୌରବ ଅଛି, ଆମର ଭାଷାର ମହତ୍ଵ ଅଛି। ଆମର ଯୋଉ ଯେ ଶାସ୍ତ୍ରୀୟ ଭାଷା କରିଛି କିଏ? ସର୍ବଭାରତୀୟ କ୍ଷେତ୍ରରେ ବିଚାରକ ମଣ୍ଡଳୀ, ସେଥିରେ ସେଇ ହିନ୍ଦୀ ଭାଷାଭାଷୀ ଅଛନ୍ତି ଏବଂ ବଙ୍ଗଳା ଭାଷାଭାଷୀ ଅଛନ୍ତି, ତେଲୁଗୁ ତାମିଲ ଭାଷାଭାଷୀ ବି ଅଛନ୍ତି। ଓଡ଼ିଆ ସେଠି କେହି ନଥିଲେ, କିନ୍ତୁ ଦେଖିଲେ ଯେ ଓଡ଼ିଆର ଯୋଉ ସ୍ୱତନ୍ତ୍ର ସ୍କ୍ରିପ୍ଟ ଅଛି, ବଙ୍ଗଳାର ସେ ସ୍କ୍ରିପ୍ଟ ନାହିଁ। ଆପଣମାନେ ଜାଣିଛନ୍ତି ବଙ୍ଗଳା ସ୍କ୍ରିପ୍ଟଟା କଣ, ଲିପିଟା? ସେଟା ହେଲା ମୈଥିଳୀ ଭାଷା, ପ୍ରାଚୀନ ମୈଥିଳୀ ଭାଷାରୁ ନେଇଛନ୍ତି ସେମାନେ। ସେ ବଙ୍ଗଳାକୁ ଟିକିଏ ଏପଟ ସେପଟ କରିକି ଆସାମୀ, ମିଜୋରାମ ଏଗୁଡାକ ତାଙ୍କର ଲିପି ସୃଷ୍ଟି କରିଛନ୍ତି। ଆଉ ଦେବନାଗରୀରୁ ନେଇଛନ୍ତି, ପୁରା ସଂସ୍କୃତରୁ ନେଇଛନ୍ତି। ଦେବନାଗରୀ ଅକ୍ଷରଟା କିଏ ନା ହିନ୍ଦୀ। ସେମାନେ କେମିତି ଇଏ ଭାଷା ହେବେ, କେମିତି ଶାସ୍ତ୍ରୀୟ ଭାଷା ହେବେ? ତାଙ୍କର ନିଜର ଲିପି ନାହିଁ। ଆରେ ଯାହାର ନିଜର ଲିପି ନାହିଁ ସେ କେମିତି ଶାସ୍ତ୍ରୀୟ ଭାଷା ହବ?
ଓଡ଼ିଆ ଭାଷାର ଲିପି ଅଛି। ଏ କଥାଟା ଆପଣ ଜାଣନ୍ତୁ। ଅବହେଳା କଥା କହୁଛନ୍ତି, ସେଟା ତ ରାଜନୀତି କଥା, ମୁଁ ସେଟା ଆଲୋଚନା କରିବି ନାହିଁ। କିନ୍ତୁ ତଥାପି ଆମର ଯୋଉ ସାରସ୍ୱତ ଐଶ୍ୱର୍ଯ୍ୟ ଆମର ଅତୀତ ସାଧକମାନେ କରିଯାଇଛନ୍ତି, ଏମିତି ଗୋଟେ ଯୁଗ ଆସିଲା ଯେ ପାଶ୍ଚାତ୍ୟ ପ୍ରଭାବ ଆସିଲା, ଦୁର୍ବୋଧ୍ୟତା ଯୁଗ ଗୋଟେ ଚାଲିଗଲା କିଛି ସମୟ, 50ରୁ ପ୍ରାୟ ଊନବିଂଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ, ବିଂଶ ଶତାବ୍ଦୀ ଆରମ୍ଭ ପର୍ଯ୍ୟନ୍ତ। ସେଇ ସମୟରେ ଓଡ଼ିଆ ଭାଷାଟା ସମ୍ପୂର୍ଣ୍ଣ ଶୂନ ହେଇଗଲା। କିନ୍ତୁ ତା ପୂର୍ବରୁ ଥିଲା ଏବଂ ପରବର୍ତ୍ତୀ କାଳରେ ମୁଁ ମଧ୍ୟ ମୋର ମେସେଜରେ ଛାଡ଼ିଛି, ଯୋଉମାନେ ପାଇଥିବେ ଯେ ଓଡ଼ିଆ ଭାଷା ପୁନର୍ଜୀବନ ଫେରି ପାଉଛି, ବୋଧଗମ୍ୟ ମଧ୍ୟ ତା ସାହିତ୍ୟ ବା ତା କବିତା ବା ତାର ଲେଖା ମଧ୍ୟ ସୃଷ୍ଟି ହଉଛି। ତେଣୁ ଓଡ଼ିଆ ଭାଷା ଯୋଉ
ରମାକାନ୍ତ ସାର୍ଙ୍କୁ ନିବେଦନ, ଆଉ ଦୁଇ ଜଣ ଆମର ପ୍ରଶ୍ନକର୍ତ୍ତା ଅଛନ୍ତି। ସାର୍ ସତ୍ୟନାରାୟଣ ବାବୁ ପଚାରିଛନ୍ତି, କବିବର ରାଧାନାଥ ରାୟ ଏବଂ ଗଙ୍ଗାଧର ମେହେରଙ୍କର ଜାତୀୟବାଦୀ ଚେତନାର ସ୍ୱରୂପର ବୈଶିଷ୍ଟ୍ୟ କଣ ହୋଇପାରେ?
ଆପଣଙ୍କର ଦେଖନ୍ତୁ, କବିବର ରାଧାନାଥ ରାୟଙ୍କୁ ଗୁରୁ ରୂପେ ସମ୍ମାନ ଦଉଥିଲେ ମେହେର। ଆଜିକାଲି କବି ବା ଲେଖକ ମାନଙ୍କ ଭିତରେ, ସେ ବାଲେଶ୍ୱର ହଉ ଭୁବନେଶ୍ୱର ହଉ, ବହୁତ ଈର୍ଷା ଅଛି। କିନ୍ତୁ ସେତେବେଳେ ଯୋଉ ମୂର୍ଧନ୍ୟ 4-5 ଜଣ ଥିଲେ, ଫକୀରମୋହନ, ରାଧାନାଥ, ମେହେର ଏବଂ ପଲ୍ଲୀକବି ନନ୍ଦକିଶୋର, ଏମାନେ ଯେ ଥିଲେ, ଏମାନଙ୍କ ଭିତରେ ହୃଦୟତା କହିବାର ନୁହେଁ, ଅଭେଦ୍ୟ ହୃଦୟ ଥିଲା। ଏବଂ ଗଡ଼ଗଡ଼ିଆ ଘାଟରେ କିଏ ବସୁଥିଲେ, ମଧୁସୂଦନ ବସୁଥିଲେ, ଇଏ ଫକୀରମୋହନ ବସୁଥିଲେ, ରାଧାନାଥ ବସୁଥିଲେ। ଈର୍ଷା କରୁନଥିଲେ ଯେ ଫକୀରମୋହନ ଭଲ କବିତା ଲେଖିଦେବ ମୁଁ ଊଣା ହେଇଯିବି, କିମ୍ବା ରାଧାନାଥ ଭଲ ଲେଖିଦେବ ମୁଁ ଊଣା ହଉଥିବି, ଏସବୁ ନଥିଲା ସେମାନଙ୍କ ଭିତରେ। ତେଣୁ ସେମାନେ ସେତେବେଳେ ସେଇ ଯୋଉ ସାହିତ୍ୟ ସୃଷ୍ଟି କରିଗଲେ, ଆପଣ କହୁଛନ୍ତି ଯେ ତାର ମାନେ ପରବର୍ତ୍ତୀ ଯୋଉ ଉତ୍ସ ଧାରାଟା, ଯାହାର ମୂଳଭିତ୍ତି ଦୃଢ, ମଧ୍ୟବର୍ତ୍ତୀ ହେଇପାରେ। କିନ୍ତୁ ମୁଁ ଆଶାବାଦୀ, ଏହା ନିଶ୍ଚିତ ଭାବରେ ଆମର ଗୌରବ ପୁନର୍ ଜାଜ୍ୱଲ୍ୟମାନ ହେବ। ଆଉ କଣ କୁହନ୍ତୁ?
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆଉ ଜଣେ ଆମର ପ୍ରଶ୍ନକର୍ତ୍ତା ଅଛନ୍ତି ଲଳିତ ମୋହନ ପଣ୍ଡା। ଆମେ ତ ସମୟ ଏବେ ସରି ଆସୁଛି। ବାମଣ୍ଡା ଦରବାରରେ ରାଧାନାଥଙ୍କ ସମ୍ମାନ ଉପହାର ସୂଚନା ପ୍ରଦାନ କରିବେ କି?
ହଁ, ବାମଣ୍ଡା ଆପଣ ଦେଖନ୍ତୁ, ଯୋଉ ଯୁଗରେ ଟ୍ରେନ ନଥିଲା, ଯୋଉ ଯୁଗରେ ଶଗଡ଼ ଥିଲା ଯାତ୍ରା ଇଏ କିମ୍ବା ସବାରି ଥିଲା, ସେଇ ସମୟରେ ରାଧାନାଥ କ୍ଷେତ୍ରରେ ଗୋଟେ ବଡ ଆଶ୍ଚର୍ଯ୍ୟର କଥା, ସିଏ ଏତେ ପ୍ରକୃତି ପ୍ରେମୀ ଥିଲେ ଯେ ସମଗ୍ର ଓଡ଼ିଶା, ଏବେ ତ ଆମ କବିମାନେ ସମଗ୍ର ଓଡ଼ିଶା କଣ, ସେଇ ଭୁବନେଶ୍ୱର କଟକ ପରିଧି ବା ବାଲେଶ୍ୱର ପରିଧି ଛାଡ଼ିକି ଆଉ ବାହାରକୁ ତ କେବଳ ଯିବାର ହିଁ ପ୍ରଶ୍ନ ନାହିଁ। କାହିଁ ମାନେ ବରପାଲିରେ ରହିଲେ ମେହେର, ଆଉ କୋଉଠି ରହିଲେ ରାଧାନାଥ, କୋଉଠି ରହିଲେ ଫକୀରମୋହନ। କିନ୍ତୁ ସେମାନଙ୍କ ଭିତରେ ବି ଦୈହିକ ସମ୍ପର୍କ ବି ଥିଲା, ସାକ୍ଷାତକାର ବି ହଉଥିଲା ଏବଂ ସିଏ ବାମଣ୍ଡାକୁ ବି ଯାଉଥିଲେ। ଏବଂ ସେତେବେଳେ ଯୋଉ ଆମେ ଅନେକ ରାଜାଙ୍କୁ ଅତ୍ୟାଚାରୀ ବୋଲି କହୁ, ଏଟା ସତ କଥା, ରଣପୁର ହେଇପାରେ, କନିକା ହେଇପାରେ, ଢେଙ୍କାନାଳ ହେଇପାରେ, କତିପୟ ରାଜା ଯାଏ, କିନ୍ତୁ ରାଜାଶ୍ରିତ ଥିଲା ସାହିତ୍ୟ। ରାଜକବି ପ୍ରତ୍ୟେକ ରାଜାଙ୍କର ଦରବାରରେ ଜଣେ ରାଜକବି ଥିଲେ, ସେମିତି ତ ଥିଲେ ଆମର ଇଏ କବି ସୂର୍ଯ୍ୟ ବଳଦେବ ରଥ। ତେଣୁ ରାଜକବି ମାନଙ୍କର ହନରେ ଏ କବି ମାନଙ୍କର ଇଏ ହଉଥିଲା। ତେଣୁ ବାମଣ୍ଡାର ରାଜା ସେ ଜଣେ ସାହିତ୍ୟ ପ୍ରେମୀ ଥିଲେ, ସେ ନିଜେ ବି କାବ୍ୟ ରଚନା କରୁଥିଲେ। ତେଣୁ ଆଉ ସେମାନେ ଯୋଉ ପ୍ରକାର ସମ୍ମାନ ଦଉଥିଲେ ରାଧାନାଥଙ୍କୁ, ସେଠି ଯୋଉ କରିଛନ୍ତି ତାଙ୍କର ସ୍ମୃତି, ଯୋଉ ପାହାଡକୁ ସେ ଦେଖି ଭଲ ପାଉଥିଲେ, ସେଇଠି ଯେ ବସୁଥିଲେ, ସେ ଯୋଉ ସ୍ମୃତି ସବୁ ରଖିଛନ୍ତି, ତାହାକୁ ପରବର୍ତ୍ତୀ କାଳରେ ସୁରକ୍ଷା କରିବା ପାଇଁ କି ଯୋଉ ପରବର୍ତ୍ତୀ ରାଜନୀତିକ କର୍ତ୍ତବ୍ୟ, ରାଜାଙ୍କୁ ଛଡେଇ ଦେଇକି ଗଡ଼ଜାତ ରାଜାଙ୍କୁ ଆମର ଯୋଉ ରାଜାମାନେ ଆସିଲେ ମନ୍ତ୍ରୀ ରୂପରେ, ସେମାନେ ଇତିହାସ ଐତିହ୍ୟକୁ ଭୁଲିଗଲେ, ଅଧିକାଂଶ ଭୁଲିଗଲେ, କ୍ଷେତ୍ରରେ ଭୁଲିଗଲେ। ତେଣୁ ରାଧାନାଥଙ୍କର ଯୋଉ ଯୋଉ ଚିହ୍ନ, ପଦଚିହ୍ନ ଯୋଉ ଯୋଉ ସ୍ଥାନରେ ଥିଲା, ତାକୁ ଯେ ସ୍ମୃତିମୟ କରି ରଖିବା, ସେଇଟା ହେଇନାହିଁ। କେବଳ ସାକ୍ଷୀ ଗୋପାଳେ ପଞ୍ଚସଖା ମାନଙ୍କର ମୂର୍ତ୍ତି କେତେଟା ରାସ୍ତା ପାଖରେ ଅଛି ଯାହା। ଆଉ ଏବେ ଆମମାନଙ୍କର ବହୁତ ପ୍ରଚେଷ୍ଟାରେ ରାଜନୀତିକ ନେତାମାନଙ୍କୁ ବହୁତ ଆମେ ଖୋସାମତ କରିକି ରାଧାନାଥଙ୍କର ଜନ୍ମପୀଠରେ ରାଧାନାଥଙ୍କର ପ୍ରତିମୂର୍ତ୍ତି ବା ରାଧାନାଥଙ୍କ ପାଇଁ ହବାର ଗୋଟେ ହଲ୍ ତିଆରି କରାଯାଇଛି ଏବଂ ଧନ୍ୟବାଦ ଦିଆଯିବ ତାଙ୍କର ବର୍ତ୍ତମାନର MLA, ସିଏ ତାର ପରିଧି ପାଇଁ ସବୁ ସୃଷ୍ଟି କରିଛନ୍ତି। ଏବେ ବି ଆମର ଫକୀରମୋହନଙ୍କ ପାଇଁକି ବି ଏବେ ବି ଆମର ମ୍ୟୁନିସିପାଲିଟି କି ବା ଅନ୍ୟାନ୍ୟଙ୍କୁ ଅନୁରୋଧ କରାଚାଲିଛି ଯେ ଗୋଟେ ହଲ୍ ଆମକୁ କରିବା ପାଇଁକିରି ଅର୍ଥ ମିଳୁ, ଏପର୍ଯ୍ୟନ୍ତ ମିଳେ ନାହିଁ। ଆମର ପରବର୍ତ୍ତୀ ଯୋଉ ଶାସକ
ରମାକାନ୍ତ ସାର୍ଙ୍କୁ ହୃଦୟ ଭରା କୃତଜ୍ଞତା। ଆମର ସମୟ ହେଇଯାଇଛି, 8ଟା ଏବେ ହେଇଯାଇଛି।